ତିର୍ତ୍ତୋଲ ପାରାଦୀପ ଦେଖିବେ, ତିର୍ତ୍ତୋଲରେ ବିଷ୍ଣୁ ଦାସ ମଧ୍ୟ ଆଗୁଆ ଅଛନ୍ତି ଏବଂ ଅନ୍ୟପଟେ ପାରାଦୀପରେ ମଧ୍ୟ ଦେଖନ୍ତୁ ସମ୍ବିତ ରାଉତରାୟ ମଧ୍ୟ ଆଗୁଆ ଅଛନ୍ତି। ଏ ସୂଚନା ମଧ୍ୟ ଆସୁଛି।
ଏ ଲଢ଼େଇ ଗୋଟେ ପ୍ରକାର ସ୍ଥିର ହେଇଥିଲା, କାରଣ ବିଷ୍ଣୁ ଦାସ ହେଉଛନ୍ତି ଜଣେ ଭେଟରାନ ଲିଡର ଜଗତସିଂହପୁର ଆପଣ ଦେଖିବେ, ଏବଂ ଡାକ୍ତର ଦାମୋଦର ରାଉତ ଯେତେବେଳେ ବିଜେଡ଼ିରେ ଥିଲେ ସେତେବେଳେ ବିଷ୍ଣୁ ଦାସ ଏବଂ ଦାମୋଦରଙ୍କ ଭିତରେ ତୁ ତୁ ମେମେ ବହୁତ ସମୟ ଲାଗୁଥିଲା। ଦୁଇ ଜଣ ଯାକ ଭେଟରାନ ଲିଡର ଗୋଟିଏ ଜାଗାରେ ରହୁଥିଲେ। ତେଣୁ ଦାମଙ୍କ ଅନୁପସ୍ଥିତିରେ ବିଷ୍ଣୁ ଦାସ ସ୍ୱାଭାବିକ ଭାବରେ ନିଜର ପତିଆରା ଜାହିର କରିଥିବେ ଏବଂ ଯେହେତୁ ବିଗତ ନିର୍ବାଚନରେ ସେ ପରାସ୍ତ ହେଇଥିଲେ ଜଗତସିଂହପୁରରେ, ଯେଉଁଥିପାଇଁ କି ହୁଏତ ସେ ଚେଷ୍ଟା କରିଥିବେ ଏଥର ନିର୍ବାଚନରେ। ଅସୁସ୍ଥତା ସତ୍ତ୍ୱେ ମଧ୍ୟ ସେ ନିର୍ବାଚନ ଲଢ଼ୁଛନ୍ତି। ଆପଣ ଦେଖିବେ ନିର୍ବାଚନ ପ୍ରଚାରକୁ ଡେରିରେ ଆସିଲେ, ନିର୍ବାଚନ ମାନେ ନାମାଙ୍କନ ମଧ୍ୟ ଡେରିରେ ଭରିଲେ ଏବଂ ପ୍ରଚାର କାର୍ଯ୍ୟ ବହୁତ କମ୍ ସମୟ କରିଛନ୍ତି। ତା ସତ୍ତ୍ୱେ ବି ଆପଣଙ୍କ ସୂଚନା ଯାହା ରହିଛି ସେ ବିଷ୍ଣୁ ଦାସ ଆଗରେ ରହିଛନ୍ତି ଏବଂ ନିର୍ବାଚନ ଲଢ଼ୁଛନ୍ତି। ଏବଂ ଅନ୍ୟପଟରେ ଆପଣ ଦେଖିବେ ଯେ ଦାମୋଦର ରାଉତଙ୍କ ପୁଅ ସମ୍ବିତ ରାଉତରାୟ ଯେ ନିର୍ବାଚନ ଲଢ଼ୁଛନ୍ତି। ପାରାଦୀପରେ ଏକଥା ସ୍ଥିତି ଥିଲା ଯେ ପାରାଦୀପରେ ଭାରତୀୟ ଜନତା ପାର୍ଟିର କୌଣସି ସ୍ଥିତି ନାହିଁ, ସେଠି କୌଣସି ପ୍ରାର୍ଥୀ ପ୍ରତିଦ୍ୱନ୍ଦିତା କଲେ ମଧ୍ୟ ପ୍ରତିଦ୍ୱନ୍ଦିତାକୁ ଆସିପାରିବେ ନାହିଁ। ଏକଥା ପ୍ରଥମରୁ ସ୍ପଷ୍ଟ ଥିଲା। ଆଜି ବି ସେଇ ପ୍ରକାର ସ୍ଥିତି ରହିଛି। ଅରିନ୍ଦମ ସର୍କେଲ ଯିଏ ରହୁଛନ୍ତି କଂଗ୍ରେସର ଏବଂ ଗତଥର ବହୁତ କମ୍ ମାର୍ଜିନରେ ସେ ହାରିଥିଲେ, ସେ ଦୃଷ୍ଟିରୁ ମଧ୍ୟ ବିଚାର କରାଯାଉଥିଲା ଅରିନ୍ଦମ ସର୍କେଲ ଏବଂ ଡାକ୍ତର ଦାମୋଦର ରାଉତଙ୍କ ପୁଅ ଭିତରେ ତୀବ୍ର ପ୍ରତିଦ୍ୱନ୍ଦିତା ହେବ ଏବଂ ସେ ପ୍ରତିଦ୍ୱନ୍ଦିତା ରୂପ କ'ଣ ହେବ ତାହା ବର୍ତ୍ତମାନଠୁ ଆକଳନ କରା ନଯାଇପାରେ। କିନ୍ତୁ ଯେହେତୁ ସୂତ୍ରରୁ ଯେଉଁ ଖବର ଆପଣଙ୍କ ପାଖକୁ ଆସିଛି ତାହାକୁ ଯଦି ବିଚାର କରାଯିବ, ତାକୁ ଆଧାର କରାଯିବ, ତାହେଲେ ଏକଥା ଧରି ନିଆଯିବ ଯେ ବିଜେଡି ଏବଂ କଂଗ୍ରେସ ଭିତରେ ଏ ଲଢ଼େଇ ଆହୁରି ତୀବ୍ର ହୋଇପାରେ ବା ଗୋଟେ ମୁକାବିଲାମୂଳକ ହୋଇପାରେ ଶେଷ ପର୍ଯ୍ୟନ୍ତ। ରାଧେଶ୍ୟାମ,
ସିଧାସଳଖ ଯିବା, ଆମ ସହିତ ଆମ ରିପୋର୍ଟର ସୁଜାତା ମହାପାତ୍ର ମଧ୍ୟ ଯୋଡ଼ି ହେଲେଣି। ସୁଜାତା, ବର୍ତ୍ତମାନ ଜଗତସିଂହପୁର ରାଜନୀତି ଉପରେ ନଜର ପକାଇବା। ଆଗୁଆ ରହୁଛି ବର୍ତ୍ତମାନ ପାରାଦୀପ କୁହନ୍ତୁ, ବାଲିକୁଦା ଏରସମା କୁହନ୍ତୁ, ତିର୍ତ୍ତୋଲ ମଧ୍ୟ କୁହନ୍ତୁ, ଏ ସବୁଥିରେ ବର୍ତ୍ତମାନ ବିଜୁ ଜନତା ଦଳ ଆଗୁଆ, ଦାମୋଦର ରାଉତ ପଛରେ ଅଛନ୍ତି ସୁଜାତା। ଏବଂ ଅନ୍ୟପଟେ ମଧ୍ୟ ଦେଖିବେ ତେବେ ତାଙ୍କ ପୁଅ ମଧ୍ୟ ଆଗରେ ଅଛନ୍ତି ଏବଂ ଅନ୍ୟପଟେ ବିଷ୍ଣୁ ଦାସ ମଧ୍ୟ ଆଗରେ ଅଛନ୍ତି।
ତାଙ୍କ ପୁଅ ଆଗରେ ଅଛନ୍ତି।
ପ୍ରତିକ୍ରିୟା ନିଅନ୍ତୁ।
ନିଶ୍ଚିତ ଭାବରେ ସିଧାସଳଖ ଆମେ ଯିବା ବିଜେଡିର ଯିଏ ଅଛନ୍ତି ମୁଖପାତ୍ର ଲେଲିନ ମହାନ୍ତି, ତାଙ୍କଠୁ ସିଧାସଳଖ ପଚାରି ବୁଝିବା କ'ଣ ରହିବ ପ୍ରତିକ୍ରିୟା। ସାର୍, ଆପଣ ଯେଭଳି ଭାବେ ଶୁଣୁଥିଲେ ଦାମ ରାଉତ ପଛରେ ଅଛନ୍ତି, କିନ୍ତୁ ତାଙ୍କ ପୁଅ ଆଗରେ ରହିଛନ୍ତି ଏବଂ ବିଷ୍ଣୁ ଦାସ ମଧ୍ୟ ଆଗରେ ଅଛନ୍ତି, ତ କ'ଣ ପ୍ରତିକ୍ରିୟା ରଖିବାକୁ ଚାହିଁବେ?
ଯୋଉଟା ଆଗରୁ ଯୋଉ ଜିନିଷ ହବାର ଥିଲା ତାର ରୂପରେଖ ଆଜି ଆମେ ସମସ୍ତେ ଦେଖୁଛୁ। ଯାହା ମୋର ଭାଇ ଦୁର୍ଗା କହିଲେ ବର୍ତ୍ତମାନ କିଛି ସମୟ ଆଗରୁ, ଆପଣଙ୍କର ବାସ୍ତବରେ ମାନେ ଆପଣଙ୍କର ପାରାଦୀପ ଏରସମାରେ ବିଜେଡି ଜିତୁଛି, କିନ୍ତୁ ଯୋଉ ବାହାସ୍ଫୋଟ ମାରୁଥିଲେ ଡକ୍ଟର ଦାମୋଦର ରାଉତ ଯେ ନାଇଁ ଅମୁକ ହବ ତମୁକ ହବ, ଆକଳନ ପରେ ଆକଳନ କରି ଯାଉଥିଲେ, ଏଇଟା ପ୍ରମାଣିତ ହେଉଛି ଯେ ତାଙ୍କର ଯୋଉ ଆକ୍ରୋଶଟା ସିଏ ସେଇଟା ରିଫ୍ଲେକ୍ଟ କରୁଥିଲେ ତାଙ୍କ ଷ୍ଟେଟମେଣ୍ଟ ମାଧ୍ୟମରେ। ଆଉ ଆଜି ଯୋଉଟା ସତ୍ୟ ସେ ଜିନିଷଟା ଲୋକଲୋଚନକୁ ଆସୁଛି।
ଏଠି ବହୁ ଦାବା ରହିଥିଲା, ଡକ୍ଟର ଦାମୋଦର ରାଉତ ଯାହା ଦାବି ଜଣାଉଥିଲେ ଯେ ସେ ବହୁ ବର୍ଷ ହେଲା ଜିତି ଆସୁଛନ୍ତି ପାରାଦୀପୁର ଏବଂ ସେଟା ତାଙ୍କର ଗଡ଼ କହୁଥିଲେ, କିନ୍ତୁ ତାଙ୍କୁ ବିଜେପି ସେଠି ଟିକଟ ଦେଲା ନାହିଁ, ଅନ୍ୟ ସ୍ଥାନରେ ଟିକଟ ଦେଲା।
ଯୋଉଠି
ସେଠି ବିଜେଡି ଟିକଟ ଦେଲା ଦାମ ରାଉତଙ୍କ ପୁଅ ସମ୍ବିତ ରାଉତରାୟକୁ। ତ ଆପଣ କିଭଳି ଏଇ ଜିନିଷଟାକୁ କିଭଳି ଦେଖୁଛନ୍ତି?
ଆମେ ଯୋଉଠି ବି ଆମର ଜିତିଛନ୍ତି ଆମର ସଂଗଠନକୁ ନେଇକିରି ଆମର ପ୍ରାର୍ଥୀ। ଆପଣ ଦେଖନ୍ତୁ ସମ୍ବିତ ରାଉତରାୟ ଯୋଉଠି ଜିତିଛନ୍ତି ସେ ଜାଗାରେ ଆମର ସଂଗଠନ ସୁଦୃଢ଼। ଇଭେନ୍ ଆପଣଙ୍କର ଯୋଉ ଏରସମାରେ ବି ଯୋଉ ଲଢୁଲେ ଶ୍ରୀ ଦାମୋଦର ରାଉତ, ତାଙ୍କର ବାସ୍ତବ ଅବସ୍ଥା ସାଙ୍ଗରେ ଲିଙ୍କ କମ୍ ହେଇ ହେଇଯାଉଛି ଏବଂ ତାଙ୍କର ଯୋଉ ମିଥ୍ୟା ଆସ୍ଫାଳନ ଯେ ନାଇଁ ମୁଁ ଗୋଟେ ପାରାଲାଲ ଲିଡର ଆଉ ମୁଁ ଯାହା କହିବି ସେଇଟା ରୂପରେଖ ନବ, ସେଇଟା ନୁହେଁ ବୋଲି ଆଜି ପ୍ରମାଣିତ ହେଉଛି। ଯେତିକି ଲୋକ ଯିଏ ଅର୍ଗାନାଇଜେସନର ଷ୍ଟ୍ରେନ୍ଥକୁ ରିକଗ୍ନାଇଜ କରିବା ପାଇଁ ରାଜି ନଥିଲେ, ଆଜି ନିର୍ବାଚନର ଫଳାଫଳ ପ୍ରମାଣ କରିଦେଉଛି ଯେ ଅର୍ଗାନାଇଜେସନଟା ହିଁ ସର୍ବସ୍ୱ ଏବଂ ଅର୍ଗାନାଇଜେସନ ମାଧ୍ୟମରେ ନେତୃତ୍ୱ ମାଧ୍ୟମରେ ଆଜି ଯୋଉ ରୂପରେଖ ଆପଣ ଦେଖୁଛନ୍ତି ସେ ରୂପରେଖ ଓଡ଼ିଶା ପାଖରେ ଥୁଆ ହେଉଛି।
ମାନେ ଆମେ କହିପାରିବା କି ଦାମ ରାଉତଙ୍କ ଯୋଉ ଭୋଟଟା ଥିଲା ସେଇଟା ତାଙ୍କ ପୁଅକୁ ଗଲା ସମ୍ବିତ ରାଉତରାୟଙ୍କୁ, ଯୋଉଥି ଯୋଗୁଁ ସେ ଆଗରେ ଅଛନ୍ତି?
ଦାମ ରାଉତଙ୍କର କୌଣସି ନିର୍ଦ୍ଦିଷ୍ଟ ନିଜର ଭୋଟ ନଥିଲା, ସେ ଜଣେ ସିନିୟର ଲିଡର, ବହୁ ବର୍ଷର ଏକ୍ସପିରିଏନ୍ସ ଅଛି, କିନ୍ତୁ ନିଜସ୍ୱ ଭୋଟ ତାଙ୍କର ନଥିଲା।
ସୁଜାତା, ମୁଁ ଫେରିବି ଆପଣଙ୍କ ପାଖକୁ।
ବିଷ୍ଣୁ ଦାସଙ୍କ କ୍ଷେତ୍ରରେ କ'ଣ?
ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର ଆମର ହସ୍ତଗତ ହେଇଛି ରାଧେଶ୍ୟାମ, ସେ ଖବରଟି ଅନ୍ତତଃ ଭାବେ ବର୍ତ୍ତମାନ ଜଣାଇବା ଆବଶ୍ୟକ ମୁଁ ମନେ କରୁଛି ଯେ ବାସୁଦେବପୁରରେ ଅଶୋକ ଦାସ ଯେ ରହିଛନ୍ତି କଂଗ୍ରେସର ପ୍ରତ୍ୟାଶୀ, ସେ ସେଠି ବର୍ତ୍ତମାନ ଆଗୁଆ ରହିଛନ୍ତି। ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଷ୍ଣୁବ୍ରତ ରାଉତରାୟ, ଯିଏକି ମନ୍ତ୍ରୀ ବିଜୟଶ୍ରୀ ରାଉତରାୟଙ୍କର ପୁଅ, ତାଙ୍କଠାରୁ। ତେଣୁ ସେଠି ମଧ୍ୟ ଗୋଟେ କଡ଼ା ମୁକାବିଲା ଆଶା କରାଯାଉଥିଲା ଏବଂ କଂଗ୍ରେସ ବିଜୁ ଜନତା ଦଳ ଭିତରେ ବାସୁଦେବପୁରରେ ଗୋଟେ ବଡ଼ ଲଢ଼େଇର ଯେଉଁ ପ୍ରକାର ଆକଳନ ମଧ୍ୟ ଆମେ କରିଥିଲୁ, ସେ ପ୍ରକାର ସ୍ଥିତି ବର୍ତ୍ତମାନ ଉପୁଜିଛି। କିନ୍ତୁ କୁହାଯାଇପାରିବ ନାହିଁ ଏହା ସମ୍ପୂର୍ଣ୍ଣ ଭାବରେ ଫଳାଫଳ, କିନ୍ତୁ ଇଏ ଗୋଟେ ରୋଚକ ମୋଡ଼ ନେଇପାରେ ଯେଉଁଠିକି ୟେସ୍ ଏବଂ ପୂର୍ବରୁ ବିଷ୍ଣୁବ୍ରତ ରାଉତରାୟ ମଧ୍ୟ ଆଗୁଆ ଥିଲେ ଏବଂ ବର୍ତ୍ତମାନ ଅଶୋକ ଦାସ ଆଗୁଆ ହେଇଛନ୍ତି।
ନା, ପୂର୍ବରୁ ମଧ୍ୟ ଥିଲା, ବିଷ୍ଣୁବ୍ରତ ରାଉତରାୟ ମଧ୍ୟ ଆଗୁଆ ଥିଲେ।
ଏ ପ୍ରକାର ଚାଲିବ ଆଗ ପଛ ନିଶ୍ଚିତ ଭାବରେ ଆହୁରି କିଛି ସମୟ ମଧ୍ୟ ଆମ ପାଖରେ ରହିଛି, ବ୍ୟବଧାନ କିଛି ଗୋଟେ ବଡ଼ ଫଳ ସାମ୍ନାକୁ ଆସିପାରେ। କିନ୍ତୁ ତା ପୂର୍ବରୁ ଆଦେଶ ଆମେ କହିପାରିବା ଯେ ବାସୁଦେବପୁର ହେଉଛି ପାରିବାରିକ ଭାବରେ ଯଦି ଦେଖିବା ବିଜୟଶ୍ରୀ ରାଉତରାୟଙ୍କର ଆସନ। ପୂର୍ବରୁ ମାନେ ବହୁତ ଥର ସିଏ ସେଠି ଲଗାତାର ଭାବେ ଜିତିଛନ୍ତି। ତାଙ୍କ ପିତା ସ୍ୱର୍ଗତ ନୀଳମଣି ରାଉତରାୟଙ୍କର ମଧ୍ୟ ସିଏ ଗୋଟେ ଗଡ଼ ଥିଲା ବାସୁଦେବପୁର ଆସନ। ତେଣୁ ପରବର୍ତ୍ତୀ ସମୟରେ ଦେଖିଲେ ତାଙ୍କ ପୁଅ ମଧ୍ୟ ସେଠି ଗୋଟେ ତୃତୀୟ ପିଢ଼ି ସେଠି ନିର୍ବାଚନ ଲଢ଼ୁଥିଲା। ସେ ଦୃଷ୍ଟିରୁ ମଧ୍ୟ ରାଜନୈତିକ ଦୃଷ୍ଟିକୋଣରୁ ଇଏ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଆସନଟିଏ ଥିଲା। କିନ୍ତୁ ଦେଖାଯାଉଛି କଂଗ୍ରେସ ପ୍ରାର୍ଥୀ ଏବେ ଟିକେ ଆଗକୁ ଆସିଛନ୍ତି। ତେଣୁ ଫଳାଫଳ ଉପରେ ନିଶ୍ଚିତ ଭାବେ ରାଜନୈତିକ ସମୀକ୍ଷକମାନଙ୍କର ନଜର ରହିବ। ଆମେ
ତ ମୋଟାମୋଟି ଭାବେ ଭଦ୍ରକରେ ଦୁଇଟି ନିର୍ବାଚନ ମଣ୍ଡଳୀ ରହିଲା, ବିଧାନସଭା ନିର୍ବାଚନ ମଣ୍ଡଳୀ, ଗୋଟେ ହେଉଛି ଭଣ୍ଡାରୀ ପୋଖରୀ ଏବଂ ଅନ୍ୟପଟେ ବାସୁଦେବପୁର।
ହଁ, ଆଉ ଗୋଟେ ହେଉଛି ହଁ ବାସୁଦେବପୁର।
ତ ଦୁଇଟି ଜାଗାରେ କଂଗ୍ରେସର ସ୍ଥିତି ଭଲ।
ଏ ଦୁଇଟି ଯାକ ଉପରେ ସମସ୍ତଙ୍କ ନଜର ଏଇଥିପାଇଁ ଥିଲା ଯେ ଭଣ୍ଡାରୀ ପୋଖରୀ ଗୋଟେ ହାଇ ପ୍ରୋଫାଇଲ ଲଢ଼େଇ ସେଠି ହେଉଛି, କାରଣ ପିସିସି ସଭାପତି ଅଛନ୍ତି। କିଛି ସମୟ ପୂର୍ବରୁ ଆପଣ ସୂଚନା ଦେଉଥିଲେ ନିରଞ୍ଜନ ପଟ୍ଟନାୟକ ଆଗକୁ ଆସିଛନ୍ତି, କିନ୍ତୁ ସେଠି ମଧ୍ୟ ବିଜେଡ଼ିର ଅନ୍ୟତମ ଭେଟରାନ ଲିଡର ରହିଛନ୍ତି। ତେଣୁ ସେ ଦୃଷ୍ଟିରୁ ଚିନ୍ତା କରିବାକୁ ଗଲେ ସେଠି ବି ଲଢ଼େଇଟା ଏ ପ୍ରକାର ଭାବରେ ତୀବ୍ର ହେବ, କାରଣ ମନ୍ତ୍ରୀ ସେଠି ଯେତେବେଳେ ରହିଛନ୍ତି ସେ ଦୃଷ୍ଟିରୁ ପ୍ରଫୁଲ୍ଲ ସାମଲ ଅଛନ୍ତି। ପ୍ରଫୁଲ୍ଲ ସାମଲ ନିରଞ୍ଜନ ପଟ୍ଟନାୟକଙ୍କ ଲଢ଼େଇ ଗୋଟେ ରୋଚକ ମୋଡ଼ ନେଇପାରେ। ରାଧେଶ୍ୟାମ, ଆମେ ଫେରିବା ଏବେ ସୁଜାତାଙ୍କ ପାଖକୁ। ସୁଜାତା, ବଡ଼ କଥା ହେଉଛି ଯେ ଏଇ ଯେଉଁ ଲଢ଼େଇ ବର୍ତ୍ତମାନ ଆଗ ପଛ ହେଇକି ଚାଲିଛି, ଲେନିନ ବାବୁଙ୍କର ଗୋଟେ ମତାମତ ମୋର ଆବଶ୍ୟକତା କରୁଛି। ଲେନିନ ବାବୁ, ଯେଉଁ ସଂଖ୍ୟା ରହିଛି ଆପଣଙ୍କର ଦଳୀୟ ଆକଳନ ନେଇକି କିଛି ନିର୍ଦ୍ଦିଷ୍ଟ ଗଣମାଧ୍ୟମ ପ୍ରକାଶ କରିଥିଲେ 104, 105, ଆମେ ଦେଖିଲୁ 116 ପର୍ଯ୍ୟନ୍ତ ବି ଛୁଇଁ ଯାଇଥିଲେ ଆପଣ। ତ ଏଇ ପ୍ରକାର ଆଶା ଅଛି କି ଯେ 117 ଯାହାକି ପୂର୍ବ ଆସନ ଆପଣଙ୍କର ରହିଥିଲା ବିଧାନସଭାରେ, ତାର ପାଖାପାଖି ବିଜୁ ଜନତା ଦଳ ଛୁଇଁବାକୁ ଯାଉଛି?
ଶୁଣନ୍ତୁ
ଆପଣଙ୍କ ଆକଳନଠୁ ଆଉ ଟିକେ ଅଧିକ ପାଇବେ କି ଆପଣ?
ଶୁଣନ୍ତୁ ଶୁଣନ୍ତୁ ଦୁର୍ଗା ବାବୁ, ଆପଣ ଯାହା କହିଲେ, ଆଜି ଯୋଉ ସମଗ୍ର ଦେଶରେ ଯୋଉ ନିର୍ବାଚନୀ ମାହୋଲ ଅଛି ଆଉ ଆଜି ଯୋଉ ଫାଇନାଲ କାଉଣ୍ଟ ଚାଲିଛି, କେବଳ ଗୋଟିଏ ଦଳ ଡିଫାଇ କରିଛି। ଗୋଟେ ପ୍ୟାନ୍ ଇଣ୍ଡିଆର ଯୋଉ ମୁଭ୍ ଯୋଉଟା ଥିଲା, କେବଳ ଗୋଟିଏ ଦଳ ତାକୁ ଡିଫାଇ କରିଛି, ସେଇଟା ହଉଛି ବିଜୁ ଜନତା ଦଳ। ଆପଣ ଦେଖନ୍ତୁ, ଯେତେ ଏକ୍ଜିଟ୍ ପୋଲ୍ ଆସିଥିଲା, ସବୁ ଏକ୍ଜିଟ୍ ପୋଲ୍କୁ ପ୍ରାୟତଃ ମ୍ୟାକ୍ସିମମ୍ ଏକ୍ଜିଟ୍ ପୋଲ୍ ଯୋଉ ପ୍ରେଡିକ୍ଟ କରିଥିଲେ, ଇଭେନ୍ ଆମର ଷ୍ଟେଟ୍ରୁ ବି ଯୋଉ ଏକ୍ଜିଟ୍ ପୋଲ୍ ହେଇଥିଲା, ଆପଣ ଦେଖନ୍ତୁ ସବୁ ଏକ୍ଜିଟ୍ ପୋଲ୍ ମିଛ ବୋଲି ପ୍ରମାଣିତ ହେଲା। ଆପଣ ଆସେମ୍ବଲିରେ ଆମେ ବାରମ୍ବାର କହୁଥିଲୁ ଯେ ଆମର 2/3 ମେଜରିଟି ଟଚ୍ କରିବ। ଆପଣ ଦେଖନ୍ତୁ, ରେଜଲ୍ଟ ସେଇଟା ଟଚ୍ କରୁଛି। ଆପଣ ଯୋଉ 117 କଥା କହୁଛନ୍ତି, ମତେ ତ ଲାଗୁଛି ସେ ସଂଖ୍ୟାକୁ ପାର ବି କରିଯାଇପାରୁ। ଆଉ ଯୋଉ ପାର୍ଲାମେଣ୍ଟ କେସ୍ରେ ଯୋଉ ସ୍ପ୍ଲିଟ୍ ଭୋଟିଂ କଥା ଅନେକ ଜ୍ଞାନୀ ଗୁଣୀ ଲୋକ ବସିକିରି କହୁଥିଲେ, ଚର୍ଚ୍ଚା ଚାଲିଥିଲା ବିଗତ 3 ଦିନ ହେଲାଣି। ମୁଁ କଳିଙ୍ଗ ଷ୍ଟୁଡିଓକୁ ଆସିଥିଲି କଳିଙ୍ଗ ଟିଭିର 2 ଦିନ ତଳେ, ମୁଁ ବାରମ୍ବାର କହି ଆମେ ଆଶା ପ୍ରକଟ କରିଥିଲୁ ଯେ ସ୍ପ୍ଲିଟ୍ ଭୋଟିଂ ଗୋଟେ କି ଦିଟାରେ ହେଇପାରେ, ସମଗ୍ର ରାଜ୍ୟରେ ହେଇପାରିବ ନାହିଁ। ଆଜି ଯୋଉ ରେଜଲ୍ଟ ଆପଣ ପାର୍ଲାମେଣ୍ଟରେ ମଧ୍ୟ ଦେଖୁଛନ୍ତି, ବିଜେଡିର ଅତି ଅତି ଭଲ ରେଜଲ୍ଟ ହେଉଛି। ଆଉ ଦୁର୍ଗା ବାବୁ, ପଞ୍ଚମ ଥର ଗୋଟେ ଦଳ ଯେତେବେଳେ ଆଶୀର୍ବାଦ ପାଏ ଲୋକଙ୍କ ଦ୍ୱାରା, that itself is a history. ଆଉ ଆଜି ନବୀନ ବାବୁଙ୍କୁ ଧନ୍ୟବାଦ ଯେ ତାଙ୍କ ଯୋଗୁଁ ବିଜୁ ଜନତା ଦଳ is on the verge of creating history.
Sujata, ଭାରତୀୟ ଜନତା ପାର୍ଟିର ଟିକେ ପ୍ରତିକ୍ରିୟା ନେବା। ଭାରତୀୟ ଜନତା ପାର୍ଟିର ପ୍ରତିକ୍ରିୟା ଆବଶ୍ୟକ ଆମେ କରୁଛୁ ଏଥିପାଇଁ ଯେ ଲଢ଼େଇ ତୀବ୍ରତର ହେଉଛି ଏବଂ ଗୋଟେ ଡିଜିଟ୍କୁ ଦେଖିବା ଯେ ସେମାନେ 20-22 ଭିତରେ ରହୁଛନ୍ତି ଏବଂ ଅନ୍ୟପଟେ 110ରେ ବର୍ତ୍ତମାନ ବିଜୁ ଜନତା ଦଳ।
ଦେଖନ୍ତୁ, ଲୋକସଭା ଏବଂ ବିଧାନସଭାର ଏକା ସାଙ୍ଗେ ନିର୍ବାଚନ ହେଇଥିଲା। ଆମେ ଉଭୟ ଥରେ ଆଗରେ ବଢ଼ିଛୁ, ଭୋଟ ପରସେଣ୍ଟେଜ ଦୃଷ୍ଟିରୁ ଆଗରେ ବଢ଼ିଛୁ ଏବଂ ସିଟ୍ ଦୃଷ୍ଟିରୁ ମଧ୍ୟ ଆଗରେ ବଢ଼ିଛୁ। ଠିକ୍ ଅଛି, କେନ୍ଦ୍ରରେ ଆମେ ଗୋଟେ ବହୁତ ମଜବୁତ ସରକାର ଦେଇଥିଲୁ, ପୁଣି ମଜବୁତ ସରକାର ଦେବା ପରିସ୍ଥିତିରେ ଆଜି ଆସିଛୁ। କିନ୍ତୁ ରାଜ୍ୟରେ ଯେଉଁ ପ୍ରକାର ଆଶା ରଖିଥିଲୁ ସରକାରକୁ ଆସିବା ପାଇଁ, ସେ ଜାଗାରେ ଆମେ ପହଞ୍ଚି ପାରିନାହୁଁ। କିନ୍ତୁ ଏକ ଦୃଢ଼ ବିରୋଧୀ ଦଳ ଭାବରେ ଓଡ଼ିଶାରେ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଉଭା ହେବ ଏବଂ ନିଶ୍ଚିତ ଭାବରେ ଜନସାଧାରଣଙ୍କ ସମସ୍ୟାକୁ ନେଇକରି ଲୋକଲୋଚନକୁ ଆଣିବ ଏବଂ ଜନସାଧାରଣଙ୍କ ସମସ୍ୟାକୁ ନେଇକରି ନିଶ୍ଚିତ ଭାବରେ ଆଗାମୀ ଦିନରେ ଲଢ଼େଇ ଜାରି ରଖିବ।
ବିରଞ୍ଚି ବାବୁ, ସାଧାରଣ ଲୋକଙ୍କର ପ୍ରଶ୍ନ ଆପଣଙ୍କୁ ରହିବ ଯେ 120 ମିଶନଟା 19 ପାଇଁ ଥିଲା ନା 24 ପାଇଁ ନା 29 ପାଇଁ?
ନାଇଁ, ଦେଖନ୍ତୁ, ଆମେ ଯେତେବେଳେ ନିର୍ବାଚନକୁ ଯାଉଥିଲୁ, ଯେତେବେଳେ ଲକ୍ଷ୍ୟ ବିନା ଲକ୍ଷ୍ୟରେ ତ ନିର୍ବାଚନକୁ ଯାଇନଥିଲୁ, ଲକ୍ଷ୍ୟ ସାମ୍ନାରେ ଫିକ୍ସ କରିଥିଲୁ ଏବଂ ନିର୍ବାଚନକୁ ଯାଉଥିଲୁ।
ହଁ, ନାଇଁ, ଲକ୍ଷ୍ୟ ଆପଣ ଧାର୍ଯ୍ୟ କରିଛନ୍ତି। ୟେସ୍, ଲକ୍ଷ୍ୟ ଧାର୍ଯ୍ୟ କରିବା ସ୍ୱାଭାବିକ ପ୍ରକ୍ରିୟା, କିନ୍ତୁ କୁହନ୍ତୁ ଯେ ସେ ଲକ୍ଷ୍ୟଟା କୋଉ ମସିହା ପାଇଁ ଥିଲା?
ସେଇ କାରଣରୁ ଆମର ଯଦି ଭୋଟ ପରସେଣ୍ଟେଜ ଦେଖିବେ, ତାହା ମଧ୍ୟ ଡବଲ ହେଉଛି।
19 ପାଇଁ ନା 24 ପାଇଁ ନା 29 ପାଇଁ ଏ ଲକ୍ଷ୍ୟଟିକୁ ଆପଣ ଧାର୍ଯ୍ୟ କରିଥିଲେ?
ନାଇଁ, ଦେଖନ୍ତୁ, ଆମେ ଲକ୍ଷ୍ୟ ରଖିଥିଲୁ ବର୍ତ୍ତମାନ 19 ନିର୍ବାଚନ ପାଇଁ ଲକ୍ଷ୍ୟ ରଖିଥିଲୁ।
ଆଚ୍ଛା,
ଅନେକ ସମୟରେ ଲକ୍ଷ୍ୟଚ୍ୟୁତ ମଧ୍ୟ ହୁଏ। ଆଜି ଆମେ ଲକ୍ଷ୍ୟରେ ପହଞ୍ଚି ପାରିନାହୁଁ, କିନ୍ତୁ ଭାରତୀୟ ଜନତା ପାର୍ଟି ଆଗକୁ ଯାଇଛି, ସିଟ୍ ଦୃଷ୍ଟିରୁ ଆଗକୁ ଯାଇଛି ଏବଂ ଭୋଟ ପରସେଣ୍ଟେଜ ଦୃଷ୍ଟିରୁ ଆଗକୁ ଯାଇଛି।
ଏ ଲକ୍ଷ୍ୟକୁ ପୋଷ୍ଟପୋନ କରିବେ କି ଆପଣ 2024 ପର୍ଯ୍ୟନ୍ତ? ହଁ, ନାଇଁ, ଏ ଲକ୍ଷ୍ୟକୁ ଆପଣ ପୋଷ୍ଟପୋନ କରିବେ କି 2024 ପର୍ଯ୍ୟନ୍ତ?
ନା, ଦେଖନ୍ତୁ, ପୋଷ୍ଟପୋଣ୍ଡର କଥା ନାହିଁ। 2024 ଯେତେବେଳେ ଆସିବ, ସେତେବେଳେ ପୁଣି ଆମର ବସିକିରି ଆମର ରଣନୀତି ସ୍ଥିର କରିବୁ ଏବଂ କେମିତି ସେବା କରିବା ପାଇଁ ଓଡ଼ିଶାର ଜନସାଧାରଣଙ୍କର କରିପାରିବୁ, ସେ ଦୃଷ୍ଟିରୁ ମଧ୍ୟ ଆମେ ସମସ୍ତେ ମିଳିତ ଭାବରେ ଯୋଜନା କରିବୁ।
ସୁଜାତା, ପ୍ରଶାନ୍ତ ପଟ୍ଟନାୟକଙ୍କର ପ୍ରତିକ୍ରିୟା ମଧ୍ୟ ମୁଁ ଚାହିଁବି ଯେ ଗୋଟେ ମାନେ ବଡ଼ ଧରଣର ଫରକ ଅନୁଭୂତ ହେବାକୁ ଯାଉଛି କି ବିଧାନସଭା କ୍ଷେତ୍ରରେ ଯଦି ଦେଖିବେ ଆପଣ, କାରଣ ଅଲରେଡ଼ି 3 ଡିଜିଟ୍ରେ ବିଜୁ ଜନତା ଦଳ ରହିଗଲାଣି ଏବଂ ଡବଲ ଡିଜିଟ୍ରେ କଂଗ୍ରେସ ଏବଂ ଭାରତୀୟ ଜନତା ପାର୍ଟି ଏବଂ ଉଭୟ ମଧ୍ୟ ବେଶୀ କିଛି ଫରକ ନାହାନ୍ତି, ସେଇ 2-3 ନମ୍ବର ପାଇଁ ପ୍ରତିଦ୍ୱନ୍ଦିତା।
ନିଶ୍ଚିତ ଭାବରେ ପ୍ରଶାନ୍ତ ଭାଇ, କ'ଣ କହିବାକୁ ଚାହିଁବେ, ଯେହେତୁ ବିଜେଡି ବର୍ତ୍ତମାନ 3 ଡିଜିଟ୍ରେ ପହଞ୍ଚିଗଲାଣି ଏବଂ ବିଜେପି ଦ୍ୱିତୀୟ ପୋଜିସନକୁ ଆସିଲାଣି, ବିଜେପି 23ଟି ବିଧାନସଭା ସିଟ୍ ଜିତିଲାଣି ଏବଂ କଂଗ୍ରେସ 13ଟି ବିଧାନସଭା ସିଟ୍ ଜିତିଲାଣି, ତ କିଭଳି ଦେଖୁଛନ୍ତି?
କଥାଟା ଦେଖୁଛି କିଭଳି।
ବିଜେଡି ବର୍ତ୍ତମାନ 3 ଡିଜିଟ୍ ଛୁଇଁଲାଣି, ଆଗୁଆ ରହିଲାଣି, ପଞ୍ଚମ ଥର ପାଇଁ ସରକାର ଗଢ଼ିବାକୁ ଆଗେଇ ଗଲାଣି। ବିଜେପି ଦ୍ୱିତୀୟ ପୋଜିସନକୁ ଆସିଲାଣି, ଯେଉଁଥିରେ 2014ରେ କଂଗ୍ରେସ ଥିଲା ଦ୍ୱିତୀୟ ପୋଜିସନରେ ଏବଂ ବିଜେପି ଥିଲା ତୃତୀୟ ସ୍ଥାନରେ। ଚଳିତ ଥର କଂଗ୍ରେସ ବର୍ତ୍ତମାନ ତୃତୀୟ ସ୍ଥାନକୁ ଖସି ଆସିଲାଣି ଏବଂ ବିଜେପି ଦ୍ୱିତୀୟ ସ୍ଥାନକୁ ଗଲା।
ନିଶ୍ଚିତ ଭାବରେ ଏଇଟା ବିଜେଡ଼ିର ଗୋଟେ ଜିତା, ବିଜେଡ଼ି ଗୋଟେ ହିଷ୍ଟ୍ରି କଲା, କାରଣ ପଞ୍ଚମ ଥର ପାଇଁ ନବୀନଙ୍କ ନେତୃତ୍ୱରେ ସରକାର କଲା। ସେଥିପାଇଁ ବିଜେଡ଼ି ନିଶ୍ଚିତ ଭାବରେ ବିଜେଡ଼ିର ସଭ୍ୟମାନେ ସମସ୍ତେ ଗୌରବାନ୍ୱିତ ଏବଂ ଓଡ଼ିଶାବାସୀ ସେ ତାଙ୍କର ବିଜେଡ଼ି ପ୍ରତି ସମର୍ଥନ ଜଣାଇଛନ୍ତି, ଏଇଟା ପ୍ରମାଣିତ ହେଇଛି। ବିଜେଡ଼ି ପ୍ରତି ଓଡ଼ିଶାର ଜନସାଧାରଣ ତାଙ୍କର ଆସ୍ଥା ପ୍ରକଟ କରିଛନ୍ତି, ଏଇଟା ପ୍ରମାଣିତ ହେଇଛି। ଆଉ ବିଜେପି ତାଙ୍କର ଯାହା ସାଙ୍ଗଠନିକ ଯାହା ଆଗରୁ କ୍ଲେମ୍ କରୁଥିଲେ 120 ପାଇବ ବୋଲି, ସେ ବାବଦରେ ସେ ହତାଶ ହେଇଛନ୍ତି। ସେ କ'ଣ ଭିତ୍ତି କରିକିରି କରୁଥିଲେ ମୁଁ ଜାଣିନି, କିନ୍ତୁ ସେ ତାଙ୍କର ଟାର୍ଗେଟ୍ କରିଥିଲେ 120 ପାଇବେ ବୋଲି। ଏବଂ ସବୁଠୁ ଦୁଃଖର କଥା ଯେ ଅମିତ ଶାହାଙ୍କ ଭଳିଆ ଜଣେ ଦକ୍ଷ ନେତା, ସେ ବାରମ୍ବାର ସେ କଥା କହୁଥିଲେ, ଗଲା 6 ମାସ ଧରି କହୁଥିଲେ, ମୋଦିଜୀ ବି ସେ କଥା କହୁଥିଲେ ଏବଂ ଏପରିକି ସେମାନେ ନବୀନ ପଟ୍ଟନାୟକକୁ ଉଖାଡ଼ିକିରି ଫୋପାଡ଼ି ଦିଅ ବୋଲି କହୁଥିଲେ। ତାପରେ ନବୀନ ସେଭଳି କୌଣସି ପ୍ରତିକ୍ରିୟା ପ୍ରକାଶ ନ କରି କହିଥିଲେ, ଠିକ୍ ଅଛି, ମୁଁ ସରକାର କରିବି ଏବଂ ଆପଣଙ୍କୁ ନିମନ୍ତ୍ରଣ କରିବି ମୋ ଇଏରେ ଶପଥ ଗ୍ରହଣ ଉତ୍ସବରେ ଯୋଗ ଦେବା ପାଇଁ। ତେଣୁ ଏଇ ଯେଉଁ ବ୍ୟାକଗ୍ରାଉଣ୍ଡରେ ଏଇ ଯେଉଁ ରେଜଲ୍ଟଟା ଆମେ ଦେଖୁଛେ, ରେଜଲ୍ଟଟା ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ ଉତ୍ସାହଜନକ ଏବଂ ବିଜେପି ଖୁସି ହେବା ଉଚିତ, କାରଣ ବିଜେପି ନିଶ୍ଚିତ ଭାବରେ ଓଡ଼ିଶାରେ ତାର ଷ୍ଟ୍ରେଙ୍ଗଥ ଗେନ୍ କରିଛି, ବିଧାନସଭାରେ ଗେନ୍ କରିଛି,
ଦ୍ୱିତୀୟ ସ୍ଥାନକୁ
ଦ୍ୱିତୀୟ ଦଳ ଭାବରେ ସେ ତାକୁ ଏଷ୍ଟାବ୍ଲିଶ କରିଛି ଏବଂ କଂଗ୍ରେସ 2 ସ୍ଥାନରୁ 3କି ଚାଲିଯାଇଛି। ତେଣୁ ଏଥିରେ ଏଇ ନିର୍ବାଚନରେ କଂଗ୍ରେସ ହେଉଛି ଓଡ଼ିଶାରେ ସବୁଠୁ ବଡ଼ ଲୁଜର ହେଇଛି ଏବଂ ତାହା କାହିଁକି ଲୁଜର ହେଇଛି ବର୍ତ୍ତମାନ ସେମାନେ ଆତ୍ମସମୀକ୍ଷା କରିବା ସମୟ। ଏବଂ କଂଗ୍ରେସ ଲୁଜର ହେବାର କାରଣ ହେଉଛି ତାଙ୍କର କେନ୍ଦ୍ର ନେତୃତ୍ୱ ଏବଂ ସ୍ଥାନୀୟ ନେତାଙ୍କର।
କିନ୍ତୁ ଆମେ ବିଜେପି କଥା କହିପାରିବା କି ବିଜେପିର ମଧ୍ୟ ଆତ୍ମସମୀକ୍ଷା କରିବାର ସମୟ ଆସିଛି, କାହିଁକିନା ବିଜେପି ଯେଉଁଭଳି ଭାବରେ କହିଥିଲା ମିଶନ 120, ତା ତ ବହୁତ ଦୂର ବର୍ତ୍ତମାନ ରହିଛି, କିନ୍ତୁ ଏକ୍ଜିଟ୍ ପୋଲରେ ଯେଉଁଭଳି ଭାବରେ କେତୋଟି ସଂସଦୀୟ କ୍ଷେତ୍ର ସେମାନେ ପାଖାପାଖି 20ରୁ ଅଧିକ, 16ରୁ ଅଧିକ ସାଂସଦ ପ୍ରାର୍ଥୀ ଜିତିବେ ବୋଲି ଯେଉଁ ଦାବା କରୁଥିଲେ, ତା ମଧ୍ୟ ସମ୍ଭବ ହେଉନି। ତ ବିଜେପିର ମଧ୍ୟ ଆତ୍ମସମୀକ୍ଷା କରିବାର ସମୟ ଆସିଛି କହିବା।
ବିଜେପି ତ ନିଶ୍ଚିତ ଭାବରେ ଆତ୍ମସମୀକ୍ଷା କରିବାର ସମୟ ଆସିଛି ଏବଂ କେବଳ ବିଜେପିର ତୁଙ୍ଗ ନେତାମାନେ ମଧ୍ୟ ଆତ୍ମସମୀକ୍ଷା କରିବାର ସମୟ ଆସିଛି। ଏବଂ ବିଜେପି ଏଥର ଯେମିତି ଓଡ଼ିଶାଟାକୁ ତାଙ୍କର ଟାର୍ଗେଟ୍ କରିଥିଲେ ଯେ ସେମାନଙ୍କର ଲକ୍ଷ୍ୟ ଥିଲା ଯେ ଯଦି ଇଷ୍ଟର୍ଣ୍ଣ ଓଡ଼ିଶାଟାକୁ ସେମାନେ ଯଥା ଓଡ଼ିଶା, ଆନ୍ଧ୍ରପ୍ରଦେଶ, ୱେଷ୍ଟବେଙ୍ଗଲ ଏଭଳି ଷ୍ଟେଟ୍ ଗୁଡ଼ାକୁ ଯଦି ସେ ହାତ କରିଦେବେ, ତେବେ ନିଶ୍ଚିତ ଭାବରେ ଭାରତ ସାରା ଗେରୁଆ ହେଇଯିବ। ଏଇ ଯେଉଁ ଟାର୍ଗେଟ୍ ତାଙ୍କର ଥିଲା, ସେ ଟାର୍ଗେଟକୁ ସେ ରଖିକରି କାମ କରୁଥିଲେ ଏବଂ ବାରମ୍ବାର ଯେଉଁ ମୋଦିଜୀ ଏବଂ ଅମିତ ଶାହା ଆରମ୍ଭ କରିଥିଲେ, ମୋଦିଜୀ ତାକୁ ରିପିଟ୍ କଲେ ଏବଂ କରିକିରି ଯେଉଁ ସବୁ ବାହାସ୍ଫୋଟ ମାରୁଥିଲେ ଯେ ହଁ, ଆମେ ଏଥର ମିଶନ 120 ସକ୍ସେସଫୁଲ୍ ହେବ, ସେଥିପାଇଁ କାହିଁକି ସକ୍ସେସଫୁଲ୍ ହେଲାନି ସେଇଟା ସେ ଆଲୋଚନା ଆତ୍ମସମୀକ୍ଷା କରିବାର ଆବଶ୍ୟକତା ରହିଛି। ଏବଂ ଓଡ଼ିଶାବାସୀ ପ୍ରମାଣ କରିଦେଲେ ଯେ ସେମାନେ କୌଣସି ଫମ୍ପା ଆବାଜକୁ ବିଶ୍ୱାସ କରନ୍ତି ନାହିଁ।
ଆମେ କହିପାରିବା କି ଓଡ଼ିଶାବାସୀ ପୁଣି ଗୋଟେ ଆଞ୍ଚଳିକ ଦଳ ଉପରେ, ପୁଣି ଜଣେ ଆଞ୍ଚଳିକ ଦଳ ଉପରେ ଭରସା କଲେ, କେନ୍ଦ୍ର ନେତୃତ୍ୱ ଉପରେ, କେନ୍ଦ୍ରୀୟ ଦଳମାନଙ୍କ ଉପରେ ଭରସା କଲେ?
ହଁ, ନିଶ୍ଚିତ ଭାବରେ ଓଡ଼ିଶାବାସୀ ତାଙ୍କର ନିଜର ଦଳ ଯେଉଁଟା ଆଞ୍ଚଳିକ ଦଳ ଉପରେ ଭରସା ରଖିଲେ ଏବଂ ପର୍ଟିକୁଲାରଲି ବିଜୁ ପଟ୍ଟନାୟକଙ୍କ ନେତୃତ୍ୱ, ବିଜୁ ପଟ୍ଟନାୟକଙ୍କ ନାଁ ଏବଂ ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ଉପରେ ଭରସା ରଖିକିରି ସେମାନେ ନୂଆ ନୂଆ ସରକାର ଯେଉଁ ହେଉଛି ପଞ୍ଚମ ଥର ପାଇଁ ନବୀନ ବାବୁଙ୍କ ନେତୃତ୍ୱରେ ସରକାର କରୁଛନ୍ତି।
ସୁଜାତା, ଆମେ ଲେନିନ ମହାନ୍ତି ଯିଏକି ବିଜେଡିର ମୁଖପାତ୍ର ରହିଛନ୍ତି, ତାଙ୍କର ମଧ୍ୟ ଟିକେ ପ୍ରତିକ୍ରିୟା ନେବା। ଲେନିନ ବାବୁ, ଆପଣ ଖୁସି ତ ବର୍ତ୍ତମାନ ଯେଉଁ ଆସନରେ ବିଜୁ ଜନତା ଦଳ ପହଞ୍ଚିଛି ବା ଆଉ ଟିକେ ଅଧିକ ଅଗ୍ରସର କରିବ ଏ ପ୍ରକାର ଆଶା ଆପଣ ରଖୁଛନ୍ତି କି ନା ଏତିକିରେ ଖୁସି?
ମୁଁ ତ ଧନ୍ୟବାଦ ଦେବି ଓଡ଼ିଶାର ଲୋକମାନଙ୍କୁ ଯେଉଁମାନେ ବିଶ୍ୱାସ ରଖିଛନ୍ତି ଆଉ ଥରେ ନେତାଙ୍କ ଉପରେ, ନେତୃତ୍ୱ ଉପରେ ଏବଂ ବିଜୁ ଜନତା ଦଳର ସବୁ ପ୍ଲାନ୍ସ ଆଉ ପ୍ରୋଗ୍ରାମ୍ସ ଉପରେ। ସେଥିପାଇଁ ମୁଁ ନିଶ୍ଚିତ ଭାବେ ଖୁସି।
ନିହାତି ଭାବରେ ଯାହା ଦୁର୍ଗା ମାଧବ କହିଲେ ଲେନିନ ବାବୁ ଯେ ସିଏ ବହୁତ ଖୁସି ଏବଂ ପୁଣି ଥରେ ଆଞ୍ଚଳିକ ଦଳ ଉପରେ ରାଜ୍ୟବାସୀ ଭରସା କରିଛନ୍ତି, ସେ ତାକୁ ମଧ୍ୟ ରାଜନୀତି ସମୀକ୍ଷକ ମଧ୍ୟ।
ଅର୍ଥାତ୍ ଦୁର୍ଗା ମାଧବ କିଛି ଦିନ ପୂର୍ବ ଆମେ ଯେତେବେଳେ ବୋର୍ଡ ଅଫ୍ ଷ୍ଟେଟ୍ କରିଥିଲେ, ସେତେବେଳେ ମଧ୍ୟ ସେଇ ସମାନ ଚିତ୍ର ପ୍ରତିଫଳିତ ହେଇଥିଲା। ଲୋକାଭିମୁଖୀ ଯୋଜନାର ଇଏ ବାସ୍ତବ ଗୋଟିଏ ପଟେ ତାର ସୁଫଳ ମିଳିଲା କି ବିଜୁ ଜନତା ଦଳକୁ ଏଠି?
ରାଧେଶ୍ୟାମ, ଯାହା ସୁଜାତା ଆଲୋଚନା କରୁଥିଲେ ଆପଣ ଦେଖିବେ, କଂଗ୍ରେସ ମାନେ ଭାରତୀୟ ଜନତା ପାର୍ଟିର ନେତାଙ୍କ ସହିତ ବିରଞ୍ଚି ବାବୁଙ୍କ ସହିତ ଆଲୋଚନା କଲେ, ରାଜନୀତି ସମୀକ୍ଷକ ପ୍ରଶାନ୍ତ ପଟ୍ଟନାୟକଙ୍କର ମଧ୍ୟ ଯେଉଁ କଥା କହିବାର ଏଠି ଉଦ୍ଦେଶ୍ୟ ହେଉଛି ଯେ ଯେତେବେଳେ ସାରା ଭାରତବର୍ଷରେ ଗୋଟେ ଟ୍ରେଣ୍ଡ ଏମର୍ଜ କରୁଛି, କାରଣ ସାରା ଭାରତବର୍ଷର ଫଳାଫଳ ଏଠି ଆମ ସାମ୍ନାକୁ ମଧ୍ୟ ଆସୁଛି ଯେ ଏପର୍ଯ୍ୟନ୍ତ ଏନ୍ଡିଏ 343ଟି ଆସନରେ ଆଗରେ ରହିଥିବା ବେଳେ ୟୁପିଏ 96ଟି ଆସନରେ ଏବଂ 103ଟି ଆସନରେ ଅନ୍ୟ ଦଳଗୁଡ଼ିକ ଆଗରେ ରହିଛନ୍ତି। ତେଣୁ ଗୋଟେ ପ୍ରକାର ଏ ପ୍ରକାର ସ୍ଥିତି ବୋଧହୁଏ ବା ଏ ପ୍ରକାର ଚିତ୍ର ଧୀରେ ଧୀରେ ସ୍ପଷ୍ଟ ହେବାକୁ ଯାଉଛି। ଭାରତୀୟ ଜନତା ପାର୍ଟି ନେତୃତ୍ୱାଧୀନ ସରକାରଟିଏ ଗଠନ ହେବାକୁ ପୁଣି ଥରେ ଯାଉଛି ଏବଂ ନରେନ୍ଦ୍ର ମୋଦି ଦ୍ୱିତୀୟ ବାର ମଧ୍ୟ ପ୍ରଧାନମନ୍ତ୍ରୀ ହିସାବରେ ଅଭିଷିକ୍ତ ହେବାକୁ ଯାଉଛନ୍ତି।
କିନ୍ତୁ ୟୁପିଏର ଫିଗର ଯାହା ଦେଖୁଛନ୍ତି, 2014ରେ ମଧ୍ୟ 100 ତଳକୁ ଥିଲା, ବର୍ତ୍ତମାନ ମଧ୍ୟ ସେହି 100 ତଳକୁ ଆପଣ ଦେଖୁଛନ୍ତି।
ଏବଂ ଜାତୀୟ ସ୍ତରରେ ଆପଣ ଦେଖିବେ ଯେ ଯେଉଁ ପ୍ରକାର ଗୋଟିଏ ଗଠବନ୍ଧନ କଥା କୁହାଯାଉଥିଲା, ତୃତୀୟ ସାମୁଖ୍ୟ, ଫେଡେରାଲ ଫ୍ରଣ୍ଟ ଏବଂ ଯେଉଁମାନେ ୟାର ପ୍ରବକ୍ତା ସାଜିଥିଲେ, ଆପଣ ଦେଖନ୍ତୁ ଚନ୍ଦ୍ରବାବୁ ନାଇଡୁ ଏବଂ ସମ୍ପୂର୍ଣ୍ଣ ଭାବରେ ତାଙ୍କ ଦଳ ଧ୍ୱସ୍ତ ବିଧ୍ୱସ୍ତ ହେଇଛି ବର୍ତ୍ତମାନ ଆନ୍ଧ୍ରପ୍ରଦେଶରେ ଯେଉଁ ପ୍ରକାର ଫଳାଫଳ ସେ ରହିଛନ୍ତି। ୱାଇଏସ୍ଆର୍ ଦଳ ୱାଇଏସ୍ଆର୍ ସେଠି ବର୍ତ୍ତମାନ ଆଗକୁ ଆସିଛି ଏବଂ ଯେଉଁଠିକି ଜଗନମୋହନ ରେଡ୍ଡି ଯିଏକି ହୁଏତ ସରକାର ଗଠନ କରିପାରନ୍ତି, ଏ ପ୍ରକାର ମାନେ ପ୍ରକ୍ରିୟା ମଧ୍ୟ ଆରମ୍ଭ ହେଉଛି। ସେତିକିବେଳେ ଆପଣ ଦେଖିବେ ଅନ୍ୟ ଜଣେ ତେଲେଙ୍ଗାନାରୁ ମଧ୍ୟ କେସିଆର୍, ସିଏ ମଧ୍ୟ କିଛି ସମୟ ଚିନ୍ତା କରୁଥିଲେ ଗୋଟେ ଫେଡେରାଲ ଫ୍ରଣ୍ଟ, ସିଏ ମଧ୍ୟ ତାର ଜଣେ ପ୍ରବକ୍ତା ହେଇଥିଲେ, ବିଭିନ୍ନ ନେତାଙ୍କୁ ଭେଟୁଥିଲେ। ମମତା ବାନାର୍ଜୀଙ୍କ କଥା ଦେଖନ୍ତୁ, ୱେଷ୍ଟବେଙ୍ଗଲରେ ବର୍ତ୍ତମାନ ଯେଉଁ ଫଳାଫଳ ରହିଛି ଆପଣ ଦେଖୁଛନ୍ତି ଭାରତୀୟ ଜନତା ପାର୍ଟି ସହିତ କଡ଼ା ଟକ୍କର ତାଙ୍କୁ ସେଠି ଦେଖିବାକୁ ମିଳୁଛି। କାରଣ ଆମ ପଡ଼ୋଶୀ ରାଜ୍ୟ ଯେତେବେଳେ ଓଡ଼ିଶାରେ ଯେତିକି ଫୋକସ୍ କରିଥିଲା ବିଜେପି ସେତିକି ଫୋକସ୍ ୱେଷ୍ଟବେଙ୍ଗଲରେ କରିଥିଲା, କିନ୍ତୁ ୱେଷ୍ଟବେଙ୍ଗଲରେ ସେମାନେ ସଫଳତା ପାଇଲେ, କିନ୍ତୁ ଓଡ଼ିଶାରେ କାହିଁକି ସଫଳତା ପାଇଲେ ନାହିଁ ସେ ତ ବିଜେପି ନିଶ୍ଚିତ ଭାବେ ଦଳ ହିସାବରେ ଚିନ୍ତା କରିବ। କିନ୍ତୁ ବଡ଼ କଥା ଆପଣ ଦେଖନ୍ତୁ, ଜାତୀୟ ସ୍ତରରେ ଯେଉଁ ବଡ଼ ପରିବର୍ତ୍ତନର କଥା କୁହାଯାଉଥିଲା, ଏନ୍ଡିଏ ସରକାର ବିରୋଧରେ ଜନମତ ତିଆରି କରିବା ପାଇଁ ଯେଉଁ ପ୍ରୟାସ କରାଯାଉଥିଲା, ଅନ୍ତତଃ ପକ୍ଷେ ବିରୋଧୀ ଦଳଗୁଡ଼ିକ ସେଥିରେ ସମ୍ପୂର୍ଣ୍ଣ ବିଫଳ ହୋଇଛନ୍ତି। ବର୍ତ୍ତମାନର ଚିତ୍ର ହିଁ ସ୍ପଷ୍ଟ କରୁଛି, ବର୍ତ୍ତମାନର ସ୍ଥିତି ହିଁ ବର୍ତ୍ତମାନ ଏଇ କଥା ଆଗକୁ ଆଣୁଛି। କିନ୍ତୁ ଓଡ଼ିଶା କ୍ଷେତ୍ରରେ ଆପଣ ଦେଖନ୍ତୁ, ଲେନିନ ବାବୁ ଖୁସି ବ୍ୟକ୍ତ କରୁଛନ୍ତି, ଲୋକଙ୍କ ପାଖରେ ଆଭାର ବ୍ୟକ୍ତ କରୁଛନ୍ତି ଯେ ଲୋକମାନେ ପଞ୍ଚମ ଥର ଅନ୍ତତଃ ପକ୍ଷେ ଯେତିକି ଆସନରେ ଜିତଉଛନ୍ତି ବିଜୁ ଜନତା ଦଳକୁ, ଯେତିକି ସଂଖ୍ୟକ ସମର୍ଥନ ଦେଉଛନ୍ତି, ସେ ଦୃଷ୍ଟିରୁ ବିଜୁ ଜନତା ଦଳ ଓଡ଼ିଶା ଲୋକଙ୍କ ପାଖରେ ଋଣୀ। କାରଣ ସାରା ଦେଶରେ ଯେତେବେଳେ ଗୋଟିଏ ମାହୋଲ 2014ରେ ଯାହା ଥିଲା, ଯଦି ଏଇ ସ୍ଥିତି ଜାରି ରହେ, ଏତିକି ଆସନ ବିଜେଡି ସପକ୍ଷରେ ଆସେ, ଏତିକି ସଂଖ୍ୟକ ବିଜେଡିର ପ୍ରତ୍ୟାଶୀମାନେ ବିଜୟ ଲାଭ କରନ୍ତି, ତାହେଲେ ଧରି ନେବାକୁ ହେବ ଯେ ସମଗ୍ର ଭାରତବର୍ଷକୁ ନେଇକି ଯେଉଁ ଆକଳନ ପ୍ରସ୍ତୁତ କରାଯାଉଥିଲା, ଓଡ଼ିଶା ଗୋଟେ ବ୍ୟତିକ୍ରମ ରାଜ୍ୟ ହିସାବରେ ପରିଗଣିତ ହେବ, ବିଜୁ ଜନତା ଦଳ ଗୋଟେ ବ୍ୟତିକ୍ରମ ରାଜନୈତିକ ଦଳ ହିସାବରେ ପରିଗଣିତ ହେବ ଏବଂ ନବୀନ ପଟ୍ଟନାୟକ ଜଣେ ବ୍ୟତିକ୍ରମ ବ୍ୟକ୍ତିତ୍ୱ ହିସାବରେ ନିଜକୁ ଉପସ୍ଥାପିତ କରିବେ ଦେଶର ରାଜନୈତିକ ବାତାବରଣ ଭିତରେ।
ଯେତିକି ଏକ୍ଜିଟ୍ ପୋଲ୍ରେ ଫିଗର ଦେଖାଯାଇଥିଲା ଦୁର୍ଗା ମାଧବ, 100 ପାଖାପାଖି ବା 100ରୁ ତଳକୁ, 95ରୁ 100 ଏଭଳି ଗୋଟେ ଆକଳନ ଥିଲା। ବର୍ତ୍ତମାନ ଆପଣ 100 ପାର କଲା ଦେଖୁଛନ୍ତି, 108 ଏବଂ ବର୍ତ୍ତମାନ 23 ଏବଂ କଂଗ୍ରେସର 13 ଏବଂ ଅନ୍ୟାନ୍ୟ 2।
ପ୍ରାୟତଃ
ଏ ଗୋଟିଏ ଧାରା ପୁଣି ଥରେ 2014ର ଚିତ୍ର କୋଉଠି ନା କୋଉଠି ଆଉ 8 9ଟି ସିଟ୍ ରହିଲା, କିନ୍ତୁ ତାହା କିଛି ଫରକ ପକେଇବ ବିଜୁ?
ବଡ଼ ବଡ଼ ଫରକ କିଛି ଅନୁଭୂତ ହେବ ନାହିଁ ବୋଲି ଯାହା ଜଣାପଡ଼ୁଛି ବା ସୂଚନା ମିଳୁଛି ବା ଆଭାସ ମିଳୁଛି ବୋଲି ଆମେ କହିବା, କାରଣ ଗଣତି ଶେଷ ହେଇନାହିଁ। କିନ୍ତୁ ଏଇ ଯେଉଁ ଆଭାସଟି ମିଳୁଛି, ଅନ୍ତତଃ ପକ୍ଷେ ଯେଉଁ ଟ୍ରେଣ୍ଡ କଥା ଆମେ କହୁଛେ, ଗୋଟେ ଟ୍ରେଣ୍ଡ କ'ଣ କହୁଛି, କ'ଣ ସୂଚଉଛି ଯେ ଏକ୍ଜିଟ୍ ପୋଲ୍ ବା ବୁଥ୍ ବାହୁଡ଼ା ମତ ଯେତେବେଳେ ବିଭିନ୍ନ ଗଣମାଧ୍ୟମ ଗୁଡ଼ିକ କରିଥିଲେ, ବିଭିନ୍ନ ସର୍ଭେ ଏଜେନ୍ସି କରିଥିଲେ, ସେମାନେ ଗୋଟିଏ କଥା ସ୍ପଷ୍ଟ ଭାବରେ କହୁଥିଲେ ଯେ ବିଜୁ ଜନତା ଦଳ ଏଠି ସରକାର ଗଠନ କରିବାକୁ ଯାଉଛି, ଏ ସୂଚନାଟି ମିଳିଥିଲା। କିନ୍ତୁ ଆପଣ ଯେମିତି କହିଲେ ଆଧାର କ'ଣ ଥିଲା, କିଏ 80 କହୁଥିଲା, କିଏ 85 କହୁଥିଲା, କିଏ 95 କହୁଥିଲା, କିନ୍ତୁ ଟ୍ରିପୁଲ ଡିଜିଟ୍ ସଂଖ୍ୟା ବାବଦରେ ବହୁତ କମ୍ ମାନେ ସୂଚନା ମିଳୁଥିଲା ବା ଆଭାସ ମିଳୁଥିଲା। ତେଣୁ ବିଜୁ ଜନତା ଦଳ ପାଇଁ ଗୋଟେ ବଡ଼ ଉପଲବ୍ଧି ହେବ ଯଦି ସେମାନେ ଟ୍ରିପୁଲ ଡିଜିଟ୍ରେ ରହନ୍ତି, 100ରୁ ଅଧିକ ଆସନ ସେମାନେ ହାସଲ କରିବାକୁ ଯାଉଛନ୍ତି ବର୍ତ୍ତମାନ ସ୍ଥିତିରେ ଯାହା ପରିଲକ୍ଷିତ ହେଉଛି। ଏବଂ ଯେଉଁ କଥା କୁହାଯାଉଥିଲା ଯେ ସଂସଦୀୟ କ୍ଷେତ୍ରରେ ଯଦି ଆପଣ ଦେଖିବେ, ସଂସଦୀୟ କ୍ଷେତ୍ରରେ ମଧ୍ୟ 12, 14 ଏ ପ୍ରକାର ଆସନ ମଧ୍ୟ ବିଜୁ ଜନତା ଦଳକୁ ମିଳିବ ବୋଲି କେହି କେହି ଫୋରକାଷ୍ଟ କରିଥିଲେ। କିନ୍ତୁ ବଡ଼ ବଡ଼ ଏଜେନ୍ସି ଯେଉଁମାନେ ରହିଥିଲେ ସେ 17, 19 ଭାରତୀୟ ଜନତା ପାର୍ଟି ଜିତିବ ବୋଲି ମଧ୍ୟ କହିଥିଲେ। ଅର୍ଥାତ୍ ବର୍ତ୍ତମାନ ଦୁଇ ପ୍ରକାର ଆକଳନ ସେଠି ରହିଥିଲା। ତେଣୁ ଗୋଟିଏ ପ୍ରକାର ଆକଳନ ବୋଧହୁଏ ସତ ହେବାକୁ ଯାଉଛି ବୋଲି ଧରି ନେବାକୁ ପଡ଼ିବ ବର୍ତ୍ତମାନ ଏଇଥିପାଇଁ, କାରଣ ଫଳାଫଳ ଯେପର୍ଯ୍ୟନ୍ତ ଆସିନି ବା ନିଷ୍କର୍ଷ ଆସିନି, ଅନ୍ତତଃ ପକ୍ଷେ ଡବଲ ଡିଜିଟ୍ ବିଜୁ ଜନତା ଦଳ ସପକ୍ଷରେ ରହୁଛି ସଂସଦୀୟ କ୍ଷେତ୍ର ଗୁଡ଼ିକରେ। 12 ହେଇପାରେ, 14 ହେଇପାରେ, 15 ହେଇପାରେ, 17 ବି ହେଇପାରେ, ୟାକୁ ଆମେ ଅସ୍ୱୀକାର କରିବା ନାହିଁ, କାରଣ ଥରେ 17 ପର୍ଯ୍ୟନ୍ତ ମଧ୍ୟ ଆଗୁଆ ପ୍ରାର୍ଥୀମାନେ ରହିସାରିଛନ୍ତି ଅଲରେଡ଼ି।
କିନ୍ତୁ ଅନ୍ତତଃ ଭାରତୀୟ ଜନତା ପାର୍ଟି ହଉ, କଂଗ୍ରେସ ହଉ, ଅନ୍ତତଃ ତ ସେମାନଙ୍କର ଗୋଟେ ସ୍ଲୋଗାନ ଥିଲା ଯେ ପରିବର୍ତ୍ତନ ହେବ ଏଥର ଓଡ଼ିଶାରେ, ପରିବର୍ତ୍ତନ ଦରକାର ଆଉ ନିଶ୍ଚିତ ଭାବରେ ଓଡ଼ିଶା ଜନସାଧାରଣ ଏହାର ଜବାବ ଦେବେ।
ଭାରତବର୍ଷରେ ଯେଉଁ ପରିବର୍ତ୍ତନର ନାରା ଯେଉଁମାନେ ଦେଉଥିଲେ ସେମାନେ ବି ବିଫଳ ହେଲେ ଏବଂ ଓଡ଼ିଶାରେ ମଧ୍ୟ ଯେଉଁମାନେ ପରିବର୍ତ୍ତନର ନାରା ଦେଉଥିଲେ ସେମାନେ ମଧ୍ୟ ବିଫଳ ହେଲେ ବୋଲି ଧରିବାକୁ ହେବ। ବର୍ତ୍ତମାନର ସ୍ଥିତି ବୟାନ କରୁଛି ଯେ ଯେଉଁମାନେ ଏ ନାରାର ପ୍ରବର୍ତ୍ତକ ଥିଲେ ସେମାନେ ବୁଝିସାରିବେଣି ଯେ ଏ ନାରା ଲୋକଙ୍କୁ ଛୁଇଁଲା ନାହିଁ ବା ଲୋକ ତାଙ୍କର ନାରାକୁ ଗ୍ରହଣ କଲେ ନାହିଁ। ତେଣୁ ଅତ୍ୟନ୍ତ ସ୍ପଷ୍ଟ ଏଥିରେ ଏଇ ପ୍ରକାର ଗୋଟିଏ ଚିତ୍ର ଯଦି ଆମେ ଦେଖିବା, ଓଡ଼ିଶାରେ ବର୍ତ୍ତମାନ ହେଉଛି 108ଟି ଆସନ ବିଜୁ ଜନତା ଦଳର ପ୍ରତ୍ୟାଶୀ ଆଗରେ ରହିଛନ୍ତି ଏବଂ ଭାରତୀୟ ଜନତା ପାର୍ଟିର କଥା ଯଦି ଆମେ ଦେଖିବା, ଭାରତୀୟ ଜନତା ପାର୍ଟି 23ଟି ଏବଂ କଂଗ୍ରେସ 13ଟି ଏବଂ ନିର୍ଦ୍ଦଳୀୟ ମାନେ 2ଟି ଆସନରେ ଆଗୁଆ ରହିଛନ୍ତି। ତେଣୁ
ହଁ, ପାଖାପାଖି ଯଦି ଆମେ ଦେଖିବା ସୁନ୍ଦରଗଡ଼କୁ ଦୁର୍ଗା ମାଧବ, କୁସୁମ ଟେଟେ କିନ୍ତୁ ବିଜେପିର ଲକ୍ଷେ ବର୍ତ୍ତମାନ 19,050 ଭୋଟରେ ସେ ବର୍ତ୍ତମାନ ଲିଡ୍ କରୁଛନ୍ତି ଏବଂ ଯୋଗେଶ ସିଂ ଯିଏ ଅଛନ୍ତି ତାକୁ ବର୍ତ୍ତମାନ ଯାହା ଯେତିକି ଗଣତି ହୋଇଛି 17,073 ଭୋଟ ମିଳିଛି। ଅନିତା ବିଶ୍ୱାଳ ଏବଂ ଯିଏକି ଅଛନ୍ତି କଂଗ୍ରେସରୁ 3083 ପ୍ରାର୍ଥୀ ଅଛନ୍ତି।
କଂଗ୍ରେସର ହଁ
ବର୍ତ୍ତମାନ କଂଗ୍ରେସ ଏଠି ତୃତୀୟରେ ଏବଂ ବର୍ତ୍ତମାନ ବିଜେଡି ଦ୍ୱିତୀୟରେ ଏବଂ ବିଜେପି ପ୍ରଥମରେ।
କିନ୍ତୁ ତା ପୂର୍ବରୁ ମଧ୍ୟ ଦେଖୁଛନ୍ତି ଆପଣ ବର୍ତ୍ତମାନ ଯାହା ଟିଭି ସ୍କ୍ରିନ୍ରେ ଆମେ ଚିତ୍ର ଦେଖୁଛେ ଦୁର୍ଗା ମାଧବ, ଯେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା ବର୍ତ୍ତମାନ ବିଜେପିର ହେଡକ୍ୱାର୍ଟର ଯାହା ରହିଛି ଦିଲ୍ଲୀରେ ସେଠାକୁ ଯିବା ବର୍ତ୍ତମାନ ଦେଖିବାକୁ ମିଳୁଛି ଦୃଶ୍ୟ। ଏବଂ ଯେହେତୁ ବିଜେପି ଶିବିର ଉତ୍ସାହିତ, ବିଜେପି କାର୍ଯ୍ୟାଳୟ ଉତ୍ସାହିତ, କର୍ମୀ ଉତ୍ସାହିତ, ତେବେ ବର୍ତ୍ତମାନ ଗତକାଲି ରାତିରୁ ମଧ୍ୟ ଲଡୁ ପ୍ରସ୍ତୁତି ଆରମ୍ଭ ହୋଇଯାଇଥିଲା ଏବଂ ବାଣ କିଣି ରଖାଯାଇଥିଲା ପର୍ଯ୍ୟାପ୍ତ ପରିମାଣରେ ତାକୁ ସେଲିବ୍ରେସନ କରିବା ପାଇଁ। ବୋଧହୁଏ ତାର ଚିତ୍ର ମଧ୍ୟ ଦେଖିବାକୁ ମିଳୁଛି। ଅମିତ ଶାହାଙ୍କର ଏ ଉପସ୍ଥିତି ନିଶ୍ଚିତ ଭାବରେ କର୍ମୀମାନଙ୍କୁ ଉତ୍ସାହିତ କରୁଥିବ ନିଶ୍ଚୟ। ଆମେ ଆସିବା ସୁନ୍ଦରଗଡ଼କୁ, ଦେଖିବେ ବର୍ତ୍ତମାନ ଏଠି କୁସୁମ ଟେଟେ କିନ୍ତୁ ବିଜେପିରୁ ଲିଡ୍ କରୁଛନ୍ତି। ବର୍ତ୍ତମାନ ଅସନ୍ତୋଷ ବ୍ୟକ୍ତ କରି ବୋଧହୁଏ ବିଜୁ ଜନତା ଦଳ ଛାଡ଼ିଥିଲେ,
ବିଜେଡି ଛାଡ଼ିଥିଲେ ସିଏ ଏବଂ ଗତଥର ଯୋଗେଶ ସିଂ ଯିଏକି ବର୍ତ୍ତମାନ ବିଜେଡ଼ିରୁ ଲଢ଼ୁଛନ୍ତି, ସିଏ ସେତେବେଳେ କଂଗ୍ରେସର ପ୍ରାର୍ଥୀ ହିସାବରେ ବିଜୟ ଲାଭ କରିଥିଲେ।
କଂଗ୍ରେସରେ ଥିଲେ।
ତେଣୁ ସ୍ୱାଭାବିକ ଭାବରେ ଏ ଗୋଟେ ଜନମତ ଯଦି ତାଙ୍କ ସପକ୍ଷରେ ଯାଉଥାଏ, କାରଣ ବର୍ତ୍ତମାନ ଆମେ କହିପାରିବାନି କୁସୁମ ଟେଟେ ଯଦି ଆଗରେ ଅଛନ୍ତି, ବିଜୟ ଲାଭ ଯେଉଁ ପର୍ଯ୍ୟନ୍ତ କରିନାହାନ୍ତି ବା ଘୋଷଣା ଯେଉଁ ପର୍ଯ୍ୟନ୍ତ ନ ହେଇଛି ସେ ପର୍ଯ୍ୟନ୍ତ ଆମେ କହିପାରିବା ନାହିଁ। ତେଣୁ ଲଢ଼େଇ ତୀବ୍ରତର ହେଇଥିବ ସେଠି ଏବଂ ଯୋଗେଶ ସିଂଙ୍କ ଦଳ ଯଦି ଯୋଗେଶ ସିଂ ସେଠି ପରାସ୍ତ ହେଉଛନ୍ତି ତାହେଲେ ହୁଏତ ତାଙ୍କ ଦଳ ବଦଳକୁ ଲୋକ ନାପସନ୍ଦ କରିଥିବେ ବା କୁସୁମ ଟେଟେଙ୍କ ପ୍ରତି ଗୋଟେ ସହାନୁଭୂତି ସେଠି ଥିବ ଯେ ବିଜୁ ଜନତା ଦଳରୁ ସେ ଏଥର ନିର୍ବାଚନ ଲଢ଼ିଥାନ୍ତେ, ଯେହେତୁ ବିଜେଡି ତାଙ୍କୁ ଟିକେଟ୍ ଦେଲା ନାହିଁ, ସେ ଭାରତୀୟ ଜନତା ପାର୍ଟିକୁ ଗଲେ ଏବଂ ଟିକେଟ୍ ନେଲେ। ତେଣୁ ସେଟା ବିଜୁ ଜନତା ଦଳ ଚିନ୍ତା କରିବ କୁସୁମ ଟେଟେଙ୍କୁ ଦଳରେ କାହିଁକି ରଖିପାରିଲା ନାହିଁ ବା ଯୋଗେଶ ସିଂଙ୍କୁ ଦଳକୁ ଆଣିକି ବିଜେଡି ଲାଭ ପାଇଲା ବା କ୍ଷତି ପାଇଲା, ଇଏ ଫଳାଫଳ ପରର ଘଟଣା। କିନ୍ତୁ ବର୍ତ୍ତମାନ ସ୍ଥିତି ଯାହା ଆପଣ କହୁଛନ୍ତି କୁସୁମ ଟେଟେ ଆଗରେ ଥାଇପାରନ୍ତି ଏବଂ ଯାହା ସୂତ୍ର ଅନୁଯାୟୀ ଆପଣ କହୁଛନ୍ତି ଯେ କୁସୁମ ଟେଟେ ଆଗରେ ରହିଛନ୍ତି ବୋଲି, ତେଣୁ ସମ୍ପୂର୍ଣ୍ଣ ଭାବରେ ଘୋଷଣା ନ କରିବା ପର୍ଯ୍ୟନ୍ତ ଆମକୁ ଅପେକ୍ଷା କରିବାକୁ ପଡ଼ିବ ଯେ ସୁନ୍ଦରଗଡ଼ ଆସନଟି କାହା ସପକ୍ଷରେ ଯାଉଛି ଏବଂ ବିଶେଷ କରିକି କୁସୁମ ଟେଟେ ଏବଂ ଯିଏ ବିଜେଡ଼ିର ପ୍ରାର୍ଥୀ ରହୁଛନ୍ତି ତାଙ୍କ ଭିତରେ ଯେତେବେଳେ ଲଢ଼େଇ ଜୋରଦାର ହେଇଛି ଯୋଗେଶ ସିଂଙ୍କ ଭିତରେ, ତେଣୁ ଏ ଲଢ଼େଇ କି ମୋଡ଼ ନେବ, ଯୋଗେଶ ସିଂ କେଉଁ ପୋଜିସନରେ ରହିବେ, 2 ନମ୍ବରରେ ରହିବେ ଏବଂ 1 ନମ୍ବରରେ କୁସୁମ ଟେଟେ ରହିବେ ବା କୁସୁମ ଟେଟେ 2 ନମ୍ବରକୁ ଆସିବେ, ଯୋଗେଶ ସିଂ ପୁଣି 1 ନମ୍ବରକୁ ଯିବେ, ତେଣୁ ଆକୁ ଆମେ ଅପେକ୍ଷା କରିବାକୁ ପଡ଼ିବ ସମ୍ପୂର୍ଣ୍ଣ ଭାବରେ ଫଳାଫଳ ଆସିବା ପର୍ଯ୍ୟନ୍ତ।
କନ୍ଧମାଳ ଲୋକସଭା ଆସନକୁ ଯିବା, ସେଠି ମଧ୍ୟ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ବର୍ତ୍ତମାନ ଯେଉଁଭଳି ଲିଡ୍ ଆସୁଛି 37,000 ପାଖାପାଖି ଗ୍ୟାପ୍ ରହିଲାଣି। ଏବଂ ଅନ୍ୟପଟେ ଖାରବେଳ ସ୍ୱାଇଁଙ୍କର ମଧ୍ୟ ପ୍ରତିଦ୍ୱନ୍ଦିତା ଦେଖନ୍ତୁ ଏବଂ ଲୋକାଲ ଯିଏ ଅଛନ୍ତି କ୍ୟାଣ୍ଡିଡେଟ୍ କଂଗ୍ରେସର ମନୋଜ ଆଚାର୍ଯ୍ୟ ମଧ୍ୟ ସେଠି ମଧ୍ୟ କଡ଼ା ଫାଇଟ୍ ହୋଇଥିବ ବୋଲି ଆଶା କରାଯାଉଥିଲା, କିନ୍ତୁ ସେମିତି କୌଣସି ଚିତ୍ର ଦେଖିବାକୁ ମିଳୁନି କନ୍ଧମାଳରେ।
ଆପଣ ଦେଖିବେ କନ୍ଧମାଳରେ ଡକ୍ଟର ଅଚ୍ୟୁତ ସାମନ୍ତ ପ୍ରଥମରୁ ଆଗରେ ରହିଛନ୍ତି ଏବଂ ବର୍ତ୍ତମାନର ସ୍ଥିତି ଯାହା ଲାଗୁଛି ଆମକୁ ଯେ ନିଶ୍ଚିତ ଭାବେ ଡକ୍ଟର ଅଚ୍ୟୁତ ସାମନ୍ତ ସେଠୁ ବିଜୟ ଲାଭ କରିବାକୁ ଯାଉଛନ୍ତି, ଏ ପ୍ରକାର ଗୋଟିଏ ଅଗ୍ରଣୀ ତାଙ୍କୁ ମିଳୁଛି ଏବଂ ସେମିତି ବଡ଼ ବ୍ୟବଧାନର କଥା ବର୍ତ୍ତମାନ ଆମେ କହିପାରିବା ନାହିଁ, କେତେ ରାଉଣ୍ଡ ଗଣତି ସରିଛି ଆଉ କେତେ ରାଉଣ୍ଡ ଗଣତି ମଧ୍ୟ ବାକି ଥିବ। କିନ୍ତୁ ଗୋଟିଏ ବଡ଼ କଥା ହେଉଛି ଯେ ବ୍ୟବଧାନ ଅଧିକ ହେଇଥାନ୍ତା ଯଦି ଆପଣ ଦେଖିବେ, ଯେହେତୁ ପୋଲିଂ ପରସେଣ୍ଟେଜ କନ୍ଧମାଳରେ ଆପଣ ଦେଖିବେ ଗୋଟିଏ ମାଓ ମାନେ ଯେତେବେଳେ ହତ୍ୟା କଲେ, ଯେତେବେଳେ ଯାଉଥିଲେ ପୋଲିଂ କର୍ମଚାରୀମାନେ ଯେତେବେଳେ ଯାଉଥିବେ ଆପଣ ଦେଖିବେ ସିଏ ବି ବ୍ୟାପକ ଭାବରେ କିଛି ଅଞ୍ଚଳକୁ ପ୍ରଭାବିତ କରିଥିଲା, ଯେଉଁଠି ଲୋକ ଭୋଟ ଦେବାରୁ ମଧ୍ୟ ବିରତ ରହିଥିଲେ, କିଛି ଲୋକ ଭୋଟ ଦେବାକୁ ଆସିନଥିଲେ, ଗୋଟେ ଭୟର ବାତାବରଣ ସେତେବେଳେ ତିଆରି ହେଇଥିଲା। ସେ ଦୃଷ୍ଟିରୁ କନ୍ଧମାଳ ସଂସଦୀୟ କ୍ଷେତ୍ର ବାବଦରେ ଯେତେବେଳେ ପୋଲିଂ ପରସେଣ୍ଟେଜ କମିଥିଲା, ତେଣୁ ସ୍ୱାଭାବିକ ଭାବରେ ବ୍ୟବଧାନ ତାରି ଉପରେ ହିଁ ନିର୍ଭର କରୁଥିବ। ତେଣୁ ବ୍ୟବଧାନ କେତେ ହେବ ବର୍ତ୍ତମାନ ପର୍ଯ୍ୟନ୍ତ କୁହାଯାଇପାରିବ ନାହିଁ, କିନ୍ତୁ ଗୋଟେ କଥା ଲିଡ୍ରେ ପ୍ରଥମରୁ ଡକ୍ଟର ଅଚ୍ୟୁତ ସାମନ୍ତ ରହିଛନ୍ତି ଏବଂ ଏକଥା ଆଶା ମଧ୍ୟ ପ୍ରଥମରୁ କରାଯାଉଥିଲା ଯେ କନ୍ଧମାଳ ସିଟ୍ ନିଶ୍ଚିତ ଭାବେ ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ପ୍ରାର୍ଥୀ କରିବା ପରେ ସେଥିରେ ବିଜୁ ଜନତା ଦଳ ବିଜୟ ଲାଭ କରିବ ବୋଲି।
ଅନ୍ୟପଟେ ବ୍ରହ୍ମପୁର ଲୋକସଭା ସଂସଦୀୟ କ୍ଷେତ୍ରକୁ ଆସିବା, ଚନ୍ଦ୍ରଶେଖର ସାହୁ ବର୍ତ୍ତମାନ କଂଗ୍ରେସରୁ ବିଜେଡି ଶିବିରକୁ ଆସିଲେ, ଟିକେଟ୍ ପାଇଲେ, ଲଢ଼ିଲେ, ବର୍ତ୍ତମାନ ସେଠି ମଧ୍ୟ ଆଗୁଆ ରହିଥିବା ଦେଖିବାକୁ ମିଳୁଛି। ଅନ୍ୟପଟେ ଭୃଗୁ ବକ୍ସିପାତ୍ର ମଧ୍ୟ ବହୁ ପଛରେ ଅଛନ୍ତି। ଅନ୍ୟପଟେ ଦେଖୁଛନ୍ତି ଆପଣ ଯେ ଭି ଚନ୍ଦ୍ରଶେଖର ନାଇଡୁ ମଧ୍ୟ ଅଛନ୍ତି କଂଗ୍ରେସର ପ୍ରାର୍ଥୀ, ସିଏ ମଧ୍ୟ ବହୁ ପଛରେ।
ସେଠି ଏଇ ସ୍ଥିତି ଗୋଟେ ପ୍ରଥମରୁ ଥିଲା ଯେ ଚନ୍ଦ୍ରଶେଖର ସାହୁ ଜଣେ ଟାଣୁଆ କଂଗ୍ରେସ ନେତା, କଂଗ୍ରେସର କାର୍ଯ୍ୟକାରୀ ସଭାପତି ସେ ଥିଲେ ଏବଂ ଦଳ ଛାଡ଼ିଲେ, କେନ୍ଦ୍ରମନ୍ତ୍ରୀ ମଧ୍ୟ ସେ ଥିଲେ। ତେଣୁ ଯେବେଠୁ ଚନ୍ଦ୍ରଶେଖର ସାହୁ ଆସିଲେଣି ବିଜୁ ଜନତା ଦଳକୁ ଏବଂ ବିଜୁ ଜନତା ଦଳରେ ଯୋଗଦାନ ପରେ ଏକଥା ଅନ୍ତତଃ ପକ୍ଷେ ସ୍ପଷ୍ଟ ହୋଇସାରିଥିଲା ରାଧେଶ୍ୟାମ ଯେ ଚନ୍ଦ୍ରଶେଖର ସାହୁ ନିଶ୍ଚିତ ଭାବରେ ବିଜୁ ଜନତା ଦଳ ପାଇଁ ଜଣେ ଆସେଟ୍ ହେବେ, ଆଗାମୀ ଦିନରେ ନିର୍ବାଚନ ଜିତିପାରିବ ବିଜୁ ଜନତା ଦଳ ତାଙ୍କ କାନ୍ଧରେ ଭରସା ରଖିକି, ସେ କଥା ସ୍ପଷ୍ଟ ପ୍ରତୀୟମାନ ହେଉଥିଲା। ତେଣୁ ଗଞ୍ଜାମର ସ୍ଥିତି ଯଦି ଦେଖିବେ ଆପଣ, ବ୍ରହ୍ମପୁର ଲୋକସଭା କଥା ଆପଣ କହିବେ, ସେଠି କଂଗ୍ରେସ ନିଶ୍ଚିହ୍ନ ହୋଇଥିଲା, କେବଳ ଚନ୍ଦ୍ରଶେଖର ସାହୁ ଆସିନଥିଲେ, ତାଙ୍କର ସବୁ ଫଲୋଅର୍ସ ଆସିଥିଲେ, ବିକ୍ରମ ପଣ୍ଡା ଆସିଥିଲେ, ଯିଏ ଭଗବାନ ଗନ୍ତାୟତ ଯିଏ ମାନେ ସେଠି ଥିଲେ କଂଗ୍ରେସର ଜିଲ୍ଲା ସଭାପତି, ସିଏ ମଧ୍ୟ ତାଙ୍କ ସହିତ ଯୋଗ ଦେଇଥିଲେ। ତେଣୁ ମୋଟାମୋଟି ଭାବରେ ଦେଖାଗଲେ ବ୍ରହ୍ମପୁର ଲୋକସଭା ସିଟ୍ରେ ବିଜୟ ଲାଭ କରିବା ବିଜୁ ଜନତା ଦଳ ପାଇଁ କିଛି ଗୋଟେ ବଡ଼ କଥା ନୁହେଁ, କାରଣ ପ୍ରଥମରୁ ତୟ ହୋଇସାରିଥିଲା ଯେ ଯଦି ବିଜୁ ଜନତା ଦଳ ଚନ୍ଦ୍ରଶେଖର ସାହୁଙ୍କୁ ଟିକେଟ୍ ଦେଉଛି ତାହେଲେ ଗୋଟିଏ ଏକ ତରଫ, ଆପଣ ଯେମିତି କହିଲେ ଭୃଗୁ ବକ୍ସିପାତ୍ର ପଛରେ ରହିଲେ, କଂଗ୍ରେସ ପ୍ରାର୍ଥୀ ପଛରେ ରହିଲେ, ସ୍ୱାଭାବିକ ଭାବରେ କଂଗ୍ରେସର ବହୁ ନେତା ଯେତେବେଳେ ଯୋଗ ଦେଇଛନ୍ତି, ତାଙ୍କ ସମର୍ଥକ ବି ଯୋଗ ଦେଇଛନ୍ତି ବିଜୁ ଜନତା ଦଳରେ, ତେଣୁ ବସ୍ତୁତଃ କଂଗ୍ରେସର ସମର୍ଥକଙ୍କ ଭିତରେ ଗୋଟେ ବଡ଼ ଦ୍ୱନ୍ଦ୍ୱ ଦେଖାଦେଇଥିବ ସେଠି ଏବଂ ତାର ଫାଇଦା ନେଇଛନ୍ତି ଚନ୍ଦ୍ରଶେଖର ସାହୁ, ଜଣେ ଦକ୍ଷ ନେତା ହିସାବରେ ଯେତେବେଳେ ନିଜକୁ ପ୍ରତିପାଦିତ ସେ ଅତୀତରେ କରିସାରିଛନ୍ତି, ସେ ଦୃଷ୍ଟିରୁ କଂଗ୍ରେସ ଏବଂ ବିଜୁ ଜନତା ଦଳ ଉଭୟ ଦଳର ସେ ସମର୍ଥନ ହାସଲ କରିଥାଇପାରନ୍ତି, ଯେଉଁଥିପାଇଁ ବଡ଼ ବ୍ୟବଧାନ ଯଦି ହୁଏ ତାହେଲେ ତାହା ହିଁ ଧରିନେବାକୁ ପଡ଼ିବ ଭାରତୀୟ ଜନତା ପାର୍ଟିର ପ୍ରତ୍ୟାଶୀ ବା କଂଗ୍ରେସର ପ୍ରତ୍ୟାଶୀ କାହିଁକି ପଛରେ ରହିଲେ, ଚନ୍ଦ୍ରଶେଖର ସାହୁ କାହିଁକି ଆଗକୁ ବା ବଡ଼ ବ୍ୟବଧାନରେ ଜିତିଲେ।
ଓକେ, ସିଧାସଳଖ ଯିବା ଜାତୀୟ ରାଜନୀତିକୁ। ଯଦି ଦେଖିବା ଆମେଥି ବର୍ତ୍ତମାନ ଯାହା ଟ୍ରେଣ୍ଡ କହୁଛି ବା ସୂଚନା ଆସି ପହଞ୍ଚୁଛି, ସ୍ମୃତି ଇରାନୀ 1,76,095ରେ ଲିଡ୍ କରୁଛନ୍ତି। ରାହୁଲ ଗାନ୍ଧୀ ଅଛନ୍ତି 1,62,065ରେ ପାଖାପାଖି। ଆପଣ ଦେଖୁଛନ୍ତି ଯେ ପୂର୍ବରୁ ମଧ୍ୟ ରାହୁଲ ଗାନ୍ଧୀ ପୁଣି ଆଗୁଆ ଥିଲେ, ପୁଣି ଥରେ ସ୍ମୃତି ଇରାନୀ ତା ପୂର୍ବରୁ ଆଗୁଆ ଥିଲେ, ବର୍ତ୍ତମାନ ସ୍ମୃତି ଇରାନୀ ହିଁ ତାଙ୍କ ସ୍ଥାନ ବଜାୟ ରଖିଛନ୍ତି। ତେବେ ରାହୁଲ ଗାନ୍ଧୀଙ୍କ ଉପରେ ଆମେଥି ଜନତା କ'ଣ ଆସ୍ଥା ପ୍ରକଟ କରିପାରିଲେନି ଚଳିତ ଥର?
ଗତଥର ଆପଣ ଦେଖିବେ, ସେଠି ମଧ୍ୟ ରାହୁଲ ଗାନ୍ଧୀଙ୍କୁ କଡ଼ା ଟକ୍କର ଦେଇଥିଲେ ସ୍ମୃତି ଇରାନୀ। ଏବଂ ସ୍ମୃତି ଇରାନୀ ଜଣେ ଭୋକାଲ ଲିଡର ହିସାବରେ ଜଣାଶୁଣା ଭାରତୀୟ ଜନତା ପାର୍ଟିରେ। ଖୁବ୍ କମ୍ ଦିନରେ ତାଙ୍କର ଅଭ୍ୟୁତ୍ଥାନ ହେଇଛି ଏବଂ ବିଜେପିରେ ଗୋଟେ ବଡ଼ ଚେହେରା ହିସାବରେ ସେ ସାମ୍ନାକୁ ଆସିଛନ୍ତି। ଯେତେବେଳେ ତାଙ୍କୁ ଏସ୍ଆରଡି ମିନିଷ୍ଟର କରାଗଲା, ସେତେବେଳେ ତାଙ୍କ ଯୋଗ୍ୟତାକୁ ନେଇକି, ତାଙ୍କ ଶିକ୍ଷାଗତ ଯୋଗ୍ୟତାକୁ ନେଇକି ମଧ୍ୟ ବିବାଦ ଠିଆ ହେଇଥିଲା। ତା ସତ୍ତ୍ୱେ ମଧ୍ୟ ମୋଦିଙ୍କ କ୍ୟାବିନେଟ୍ରେ ଏକ ପ୍ରମୁଖ ଜାଗା ସ୍ମୃତି ଇରାନୀ ବନେଇକି ରଖିଥିଲେ। କେବଳ ସେତିକି ନୁହେଁ, ବର୍ଷ ତମାମ, ଅର୍ଥାତ୍ ଗତ 5 ବର୍ଷ ଧରିକି ଆମେଥିକୁ ସେ ନିୟମିତ ଯିବା ଆସିବା କରୁଥିଲେ, ଆମେଥିରେ କାର୍ଯ୍ୟକ୍ରମ କରୁଥିଲେ ଏବଂ ଗାନ୍ଧୀ ପରିବାରକୁ ଘେରିବା ପାଇଁ ଗୋଟେ ପ୍ରକୃଷ୍ଟ ସ୍ଥାନ ପ୍ରସ୍ତୁତ କରିଥିଲେ ସ୍ମୃତି ଇରାନୀ। ତେଣୁ ଏଇ ଯେଉଁ ବ୍ୟବଧାନ କଥା ଆପଣ ଦେଖୁଛନ୍ତି, ରାହୁଲ ଗାନ୍ଧୀଙ୍କ ପ୍ରାର୍ଥୀତ୍ୱ ପରେ ଏ କଥା ଆକଳନ କରାଯାଉଥିଲା, ଯେହେତୁ ଏଇଟା ଗାନ୍ଧୀ ପରିବାରର ଆସନ। ଆପଣ ଆମେଥି କୁହନ୍ତୁ, ରାୟବରେଲି କୁହନ୍ତୁ, ଏ ଦୁଇଟି ଯାକ ଆସନ ଗାନ୍ଧୀ ପରିବାରର ଆସନ ହିସାବରେ ବିବେଚିତ ହୁଏ। ଇନ୍ଦିରା ଗାନ୍ଧୀଙ୍କ କଥା କୁହନ୍ତୁ, ରାଜୀବ ଗାନ୍ଧୀଙ୍କ କଥା କୁହନ୍ତୁ, ସୋନିଆ ଗାନ୍ଧୀଙ୍କ କଥା କୁହନ୍ତୁ ବା ରାହୁଲ ଗାନ୍ଧୀଙ୍କ କଥା କୁହନ୍ତୁ, ଏ ଦୁଇଟି ଯାକ ଆସନ ଗୋଟେ ପରିବାର ହାତରେ ଦୀର୍ଘଦିନ ଧରିକି ରହିଛି। ତେଣୁ ସ୍ମୃତି ଇରାନୀ ଯଥାସମ୍ଭବ ଚେଷ୍ଟା କରିଥିବେ ସେଠି ଏବଂ କେନ୍ଦ୍ରରେ ସରକାର ରହିଲା ଏବଂ ବିକାଶମୂଳକ କାର୍ଯ୍ୟକ୍ରମ ସେଠି କରିଥିବେ, ବାରମ୍ବାର ଆମେଥି ଗସ୍ତ କରିଥିବେ, ଲୋକଙ୍କୁ ପ୍ରଭାବିତ କରିବାକୁ ଯଥେଷ୍ଟ ଚେଷ୍ଟା କରିଥିବେ। ତାଙ୍କ ପାଇଁ ମଧ୍ୟ ଯେହେତୁ ପ୍ରଧାନମନ୍ତ୍ରୀ ନିଜେ ଉତ୍ତରପ୍ରଦେଶରୁ ରହୁଛନ୍ତି ବା ବାରାଣାସୀରୁ ନିର୍ବାଚନ ଲଢ଼ୁଛନ୍ତି, ସେ ଦୃଷ୍ଟିରୁ ତାଙ୍କୁ ଆହୁରି ସହଜ ହେଇଥିବ। ଏବଂ ଏ ସବୁ କିଛିକୁ ଯଦି ଦେଖାଯାଏ, ଯେଉଁଥିପାଇଁ କି ସ୍ମୃତି ଇରାନୀ ଗୋଟେ କଡ଼ା ଟକ୍କର ବର୍ତ୍ତମାନ ଦେଉଛନ୍ତି ରାହୁଲ ଗାନ୍ଧୀଙ୍କୁ ଏବଂ ରାହୁଲ ଗାନ୍ଧୀ ପଛରେ ଅଛନ୍ତି।
ଆମେଥି ଜନତା କିଛି ଦିନ ପୂର୍ବରୁ କଂଗ୍ରେସରେ ଯଦି କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ଯେତେବେଳେ କି ଗସ୍ତ କରିଥିଲେ ଆମେଥି, ସେଠାକାର ଚାଷୀମାନେ ମଧ୍ୟ ରାହୁଲ ଗୋ ବ୍ୟାକ୍ ନାରା ଦେଇଥିଲେ। ବୋଧହୁଏ ଏଭଳି କିଛି ଫ୍ୟାକ୍ଟର କାମ କରୁଥିଲା କି ଯେ ରାହୁଲ ଗାନ୍ଧୀଙ୍କୁ ନେଇ ଅସନ୍ତୁଷ୍ଟ ଥିଲେ ସ୍ଥାନୀୟ ଜନତା?
ସ୍ୱାଭାବିକ କଥା ରାଧେଶ୍ୟାମ, ଯେହେତୁ ବର୍ଷ ବର୍ଷ ଧରି ଗୋଟିଏ ଆସନ ରହିଛି, ଯେତେବେଳେ ଗୋଟେ ବିକାଶର କଥା ସେଠି କୁହାଯାଉଥିଲା, କେନ୍ଦ୍ର ସରକାର କହୁଥିଲା ଯେ ବିକାଶର ଡେଫିନେସନ ଏଇଆ, ଗାନ୍ଧୀ ପରିବାରର ଆସନରେ ବିକାଶର ଡେଫିନେସନ ଏଇଆ ଏବଂ ଭାରତୀୟ ଜନତା ପାର୍ଟି ଶାସନରେ ବିକାଶର ଡେଫିନେସନ, ବିକାଶର ସଂଜ୍ଞା ଏଇଆ, ଦେଖିବାକୁ ସେମାନେ ଚେଷ୍ଟା କରିଥିବେ। ହୁଏତ ରାହୁଲ ଗାନ୍ଧୀ ଅନ୍ୟ ଆଡ଼େ ଅଧିକ ସମୟ ଦେଇଥିବେ ଏବଂ ବୋଧହୁଏ ଏଇ କଥା ବି କୁହାଯାଇପାରେ ଏଠି ରାହୁଲ ଗାନ୍ଧୀ ଦୁଇଟି ଆସନରୁ କାହିଁକି ଲଢ଼ିଲେ। ରାହୁଲ ଗାନ୍ଧୀ ହୁଏତ ଏ କଥା ଆଭାସ ପାଇଥିବେ ଯେ ଆମେଥି ତାଙ୍କ ପାଇଁ ଏଥର କଷ୍ଟ ହେଇପାରେ, ଯେଉଁଥିପାଇଁ କି କେରଳ ୱାୟନାଡ଼ ଆସନରୁ ସେ ଲଢ଼ିବା ପାଇଁ ଚେଷ୍ଟା କରିଥିଲେ ଏବଂ ଦୁଇଟି ଯାକ ଆସନରୁ ସେ ଲଢ଼ିବାର ହୁଏତ ଏଇ ପ୍ରକାର କାରଣ ଥାଇପାରେ, ଯେଉଁ କଥା ହୁଏତ ତାଙ୍କ ମା ସୋନିଆ ଗାନ୍ଧୀ ଜାଣିପାରିଥାନ୍ତି ବା ସିଏ ବି ଜାଣିପାରୁଥାଇପାରନ୍ତି ଯେ ଆମେଥିରେ କଡ଼ା ଟକ୍କର ହେଇପାରେ, ହାରିଗଲେ ସେ ଗୋଟେ ବଡ଼ ସମ୍ମାନର ପ୍ରଶ୍ନ ହେବ। ସେ ଦୃଷ୍ଟିରୁ ସେ ଆଉ ଗୋଟିଏ ସୁରକ୍ଷିତ ଆସନ ବାଛିଥିଲେ କେରଳ ଏବଂ କେରଳରେ ସେ ନିଜେ ନିର୍ବାଚନ ଲଢ଼ିବାକୁ ନିଷ୍ପତ୍ତି ନେଇଥିଲେ। ସେ ଦୃଷ୍ଟିରୁ ହେଇଥିବ ସେ ଆମେଥିକୁ କମ୍ ଗୁରୁତ୍ୱ ଦେଇଥିବେ, କେରଳ ଆସନଟିରେ ଲଢ଼ିବା ପାଇଁ ଅଧିକ ପ୍ରସ୍ତୁତି କରିଥିବେ। ତେଣୁ ଫଳାଫଳ ନ ଆସିବା ପର୍ଯ୍ୟନ୍ତ ଆମେ ସ୍ପଷ୍ଟ ଭାବରେ କହିପାରିବା ନାହିଁ ଯେ ସେଠି ସ୍ମୃତି ଇରାନୀ ଜିତିବେ ବା ରାହୁଲ ଗାନ୍ଧୀ ହାରିବେ। ଏ ପ୍ରକାର କଥା କୌଣସି କୁହାଯାଇ ନପାରେ, କାରଣ ଏ ଆସନଟି ଉପରେ ସାରା ଦେଶର ନଜର ନିବଦ୍ଧ ରହିଛି।
କିନ୍ତୁ ଗାନ୍ଧୀନଗର ଉପରେ ମଧ୍ୟ ନଜର ରହିଛି ଦୁର୍ଗା ମାଧବ। ଗାନ୍ଧୀନଗରରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା ଲଢ଼ୁଛନ୍ତି ଏବଂ ତାଙ୍କୁ ମଧ୍ୟ ଟକ୍କର ଦେଉଛନ୍ତି କଂଗ୍ରେସର ସିଏ ଚାବଡ଼ା। ଏବଂ ଅମିତ ଶାହା କିନ୍ତୁ ଯାହା ଟ୍ରେଣ୍ଡ କହୁଛି 8,83,830ରେ ବର୍ତ୍ତମାନ ଲିଡ୍ ଅଛନ୍ତି ଏବଂ 3,32,986 ପାଖାପାଖି 4.5-5 ଲକ୍ଷ ପାଖାପାଖି ଗ୍ୟାପ୍ ଆସୁଛି।
ବ୍ୟବଧାନ ଅଛି। ତେଣୁ ଏଇଠି ଅନ୍ତତଃ ପକ୍ଷେ କୁହାଯାଇପାରେ ଯେ ଅମିତ ଶାହା ନିଶ୍ଚିତ ଭାବରେ ବିଜୟୀ ହେବାକୁ ଯାଉଛନ୍ତି, କାରଣ ଏତେ ବଡ଼ ବ୍ୟବଧାନକୁ ଓଭରକମ୍ କରିବା ବହୁତ କଷ୍ଟ ହେବ କଂଗ୍ରେସର ପ୍ରାର୍ଥୀଙ୍କ ସପକ୍ଷରେ। ମୁଁ ଏଇଥିପାଇଁ କହିବି ଯେ ଗାନ୍ଧୀନଗର ହେଉଛି ଗୋଟେ ଭାରତୀୟ ଜନତା ପାର୍ଟିର ବଡ଼ ଗଡ଼, କାରଣ ଗାନ୍ଧୀନଗର ଆସନରୁ ଆଗରୁ ନିର୍ବାଚିତ ହେଇକି ଆସୁଥିଲେ ବିଜେପିର ଯିଏ ମାର୍ଗଦର୍ଶକ ଲାଲକୃଷ୍ଣ ଆଡ଼ଭାନୀ, ଏବଂ ଲାଲକୃଷ୍ଣ ଆଡ଼ଭାନୀଙ୍କର ଏକଦମ ବଡ଼ ମାନେ ଗଡ଼ ଥିଲା ସେତେବେଳେ ଗାନ୍ଧୀନଗର। ଏଥର ପ୍ରଥମ ଥର ପାଇଁ ଆଡ଼ଭାନୀ ପ୍ରତିଦ୍ୱନ୍ଦିତା କରିବାରୁ ବଞ୍ଚିତ ହେଲେ ବା ଦଳ ତାଙ୍କୁ
ଯଦି ଆଦର୍ଶ କଥା କହିବେ ତାହେଲେ ଲାଲକୃଷ୍ଣ ଆଡଭାନୀକୁ ଦେଖି ବୋଧହୁଏ ଅମିତ ଶାହାଙ୍କ ଉପରେ ଭୋଟ ଆସ୍ଥା ପ୍ରକଟ କରିଥିବେ ଜନତା।
ନାଇଁ, ସେଇଟା କଥା ନୁହେଁ। ଲାଲକୃଷ୍ଣ ଆଡ଼ଭାନୀ ଯେତେବେଳେ ଟିକେଟ୍ ପାଇଲେ ନାହିଁ ବା ଦଳ ତାଙ୍କୁ ଟିକେଟ୍ରୁ ବଞ୍ଚିତ କରାଗଲା, ତେଣୁ ଲାଲକୃଷ୍ଣ ଆଡ଼ଭାନୀଙ୍କ ସମର୍ଥକ ଯେ ସବୁ ଅମିତ ଶାହାଙ୍କ ସପକ୍ଷରେ ରହିଥିବ ସେ କଥା ନୁହେଁ। ଯେହେତୁ ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ହେଉଛନ୍ତି ଅମିତ ଶାହା, ଗୁଜରାଟରେ ବିଜେପିର ଶାସନ ରହିଛି ଏବଂ ପୁରା ସମୟ ସେ ନିଶ୍ଚିତ ଭାବେ, କେବଳ ଯେ ଅମିତ ଶାହା ନିଜେ ପ୍ରଚାର କଲେ ଜିତିବେ ତା କଥା ନୁହେଁ, ରାଷ୍ଟ୍ରୀୟ ଅଧ୍ୟକ୍ଷ ଯେହେତୁ ସବୁ ତୁଙ୍ଗ ନେତାଙ୍କର ଗୋଟେ ଟାର୍ଗେଟ୍ ଥିବ ଯେ ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କୁ ନ ଜିତେଇଲେ ଇଏ ହେଉଛି ବଡ଼ ସମ୍ମାନ ପ୍ରଶ୍ନ, ମାନେ ଗୋଟେ ବାଜିରେ ଲାଗିବ ଯେ ଯଦି ରାଷ୍ଟ୍ରୀୟ ଅଧ୍ୟକ୍ଷ ନିର୍ବାଚନରେ ହାରିଯାଉଛନ୍ତି, ଦେଶବ୍ୟାପୀ ସେ ପ୍ରଚାର କରୁଛନ୍ତି। ସେ ଦୃଷ୍ଟିରୁ ଗୁଜରାଟର ସମ୍ପୂର୍ଣ୍ଣ ଫୋକସ୍ ଥିଲା ସେଠି, କାରଣ ଆଡ଼ଭାନୀଙ୍କର ସମର୍ଥକ ହୁଏ ତାଙ୍କୁ ସମର୍ଥନ କରିନଥିବେ, ଆଡ଼ଭାନୀଙ୍କର ଫଲୋଅର୍ସ ଯେଉଁମାନେ ସେମାନେ ଅମିତ ଶାହାଙ୍କୁ ଆଦୌ ଚାହୁଁନଥିବେ। ସେଇ ଦୃଷ୍ଟିକୋଣକୁ ଆଗରୁ ରଖିକି ବିଜେପିର ଏ ପ୍ରକାର ଗୋଟେ ପ୍ରାକ୍ ପ୍ରସ୍ତୁତି ଥିବ, ଯେଉଁଥିପାଇଁ କି ସେମାନେ ଚେଷ୍ଟା କରିଥିବେ ଯେ ଗଡ଼ଟିକୁ ଦଖଲ କରିବା ପାଇଁ, ବା ଲାଲକୃଷ୍ଣ ଆଡ଼ଭାନୀ ଯେହେତୁ ନିର୍ବାଚନ ଲଢ଼ୁନାହାନ୍ତି ବା ନିର୍ବାଚନରୁ ତାଙ୍କୁ ବଞ୍ଚିତ କରିଛି ବିଜେପି, ସେ ଦୃଷ୍ଟିରୁ କାଳେ କଂଗ୍ରେସ ଛଡ଼େଇ ନେବ ବା ଅନ୍ୟ କିଏ ସେ ଆସନରେ କିଛି ଏ ପ୍ରକାର ଦବଦବା ତିଆରି କରିବେ, ସେ ଦୃଷ୍ଟିରୁ ଭାରତୀୟ ଜନତା ପାର୍ଟି ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଆସନ ଥିଲା ଗାନ୍ଧୀନଗର। ତେଣୁ ଗାନ୍ଧୀନଗରରେ ଯେଉଁ ବଢ଼ତ ଆପଣ କହୁଛନ୍ତି, ଯେଉଁ ବ୍ୟବଧାନ ଆପଣ କହୁଛନ୍ତି, ଏ ବ୍ୟବଧାନ ଥିଲେ ନିଶ୍ଚିତ ଭାବରେ କୁହାଯାଇପାରେ ଯେ ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ବିଜୟ ଲାଭ କରିବାକୁ ଯାଉଛନ୍ତି।
ତାପରେ ରାୟବରେଲିକୁ ଆସିବା। କଂଗ୍ରେସର ସୋନିଆ ଗାନ୍ଧୀ ଯେମିତି ୟୁପିଏ ଅଧ୍ୟକ୍ଷା ମଧ୍ୟ ସେଠି 4,21,094 ଖଣ୍ଡ ଭୋଟରେ ବର୍ତ୍ତମାନ ସୁଦ୍ଧା ଯାହା ଟ୍ରେଣ୍ଡ କହୁଛି, ଏବଂ ଅନ୍ୟପଟେ ବିଜେପିର ଦିନେଶ ପ୍ରତାପ ସିଂ ଲଢୁଛନ୍ତି 2,92,280, ପାଖାପାଖି 3 ଲକ୍ଷ ଭୋଟରେ। ତ
ଏଇ ବ୍ୟବଧାନ ବି ବେଶୀ ବଡ଼ ବ୍ୟବଧାନ ବୋଲି ଯଦିଓ ନ କୁହାଯିବ, କିନ୍ତୁ ଛୋଟ ବ୍ୟବଧାନ ବି କୁହାଯାଇପାରିବ ନାହିଁ। ଏବଂ ଅନ୍ୟପଟେ ଯେତେବେଳେ ଲଢ଼ୁଛନ୍ତି ନିଜେ ସୋନିଆ ଗାନ୍ଧୀ ଲଢ଼ୁଛନ୍ତି ଏବଂ ସୋନିଆ ରାହୁଲଙ୍କ ଭିତରେ ଫରକ ରହିଛି। ସୋନିଆଙ୍କର କାର୍ଯ୍ୟକ୍ରମ, ସୋନିଆଙ୍କର ନେତୃତ୍ୱ ନେବାର ଯେଉଁ ଦକ୍ଷତା ସୋନିଆ ବିଗତ ଦିନରେ ପ୍ରମାଣିତ କରିଛନ୍ତି, କାରଣ ଦୁଇଟା ସରକାରରେ ସୋନିଆ ଗାନ୍ଧୀ ହିଁ ବାଗଡୋର ନିୟନ୍ତ୍ରଣ କରୁଥିଲେ, ମାନେ ୟୁପିଏର ପାର୍ଟ 1 ଏବଂ ପାର୍ଟ 2 ଦୁଇଟା ସରକାରର। ଯଦିଓ ସେ ପ୍ରଧାନମନ୍ତ୍ରୀ ହେଇନଥିଲେ, ପ୍ରଧାନମନ୍ତ୍ରୀ ପଦକୁ ସେ ଛାଡ଼ି ଦେଇଥିଲେ, କିନ୍ତୁ ସରକାର ତାଙ୍କ ହାତରେ ଥିଲା। ଆପଣ ଦେଖିବେ ବିଭିନ୍ନ ସମୟରେ ବିଭିନ୍ନ ନିଷ୍ପତ୍ତିରେ ସୋନିଆ ୟାକୁ ମାନେ ସାମ୍ନାକୁ ଆଣିଛନ୍ତି ଏ ଘଟଣା ଗୁଡ଼ିକୁ। ସେ ଦୃଷ୍ଟିରୁ ସୋନିଆ ଗାନ୍ଧୀଙ୍କ ପ୍ରତି ଲୋକପ୍ରିୟତା ବିଶେଷ ଭାବରେ ପ୍ରଭାବିତ ହେଇନଥିବ ଯଦି, ତେଣୁ ଏଇ ଯେଉଁ ବ୍ୟବଧାନ ରହେ ତାହେଲେ ନିଶ୍ଚିତ ଭାବେ ସୋନିଆ ଗାନ୍ଧୀ ସେଠି ବିଜୟ ଲାଭ କରିବେ, ଏକଥା ମଧ୍ୟ କୁହାଯାଇପାରେ।
ଅନ୍ୟପଟେ ୟୁପିରେ ଯଦି ଦେଖିବେ ତେବେ ବିଜେପି, କଂଗ୍ରେସ ଏବଂ ସପା ବସପା ମେଣ୍ଟ ଏବଂ କଂଗ୍ରେସକୁ କେବଳ ଦୁଇଟି ଆସନ ସେମାନେ ଛାଡ଼ି ଦେଇଥିଲେ ବୋଧହୁଏ ଏଭଳି ଟ୍ରେଣ୍ଡ, ଆମେଥି ଏବଂ ରାୟବରେଲି, ଏବଂ ଦୁଇଟି ଯାକ କିନ୍ତୁ ଆମେଥି ତ ଏଠି ଘାଟା ହେଉଛି କଂଗ୍ରେସ ପାଇଁ, କିନ୍ତୁ ରାୟବରେଲି ପାଖାପାଖି କଂଗ୍ରେସକୁ ପ୍ଲସ୍ ଏଠି ଦେଖାଯାଉଛି।
ରାଧେଶ୍ୟାମ, ଦେଖିବେ ଆଜି ଉତ୍ତରପ୍ରଦେଶରେ ଯେଉଁ ପ୍ରକାର ଗୋଟେ ଆକଳନ ପ୍ରଥମରୁ କରାଯାଇଥିଲା, ଯେତେବେଳେ ଗୋଟେ ବାଇ ଇଲେକ୍ସନ ହେଲା ସେତେବେଳେ କଂଗ୍ରେସ ଏସ୍ପି ବିଏସ୍ପି ମିଶି ଯାଇଥିଲେ ଏବଂ ବିଜେପିକୁ ସେଠି ହରାଇ ଦେଇଥିଲେ। ତେଣୁ ଯେତେବେଳେ ନିଷ୍ପତ୍ତି ନେଲେ ଏସ୍ପି ବିଏସ୍ପି ଯେ ସେମାନେ ଏକାଠି ଲଢ଼ିବେ ଆଉ କଂଗ୍ରେସକୁ ଅଲଗା କରିଦେବେ, ତେଣୁ ଆଉ ଗୋଟିଏ ସ୍ଥିତି ସେଠି ପ୍ରତୀୟମାନ ହେବାକୁ ଲାଗିଲା ଯେ ମାଇନସ୍ କଂଗ୍ରେସ ଏସ୍ପି ଏବଂ ବିଏସ୍ପି କାଳେ 50ରୁ ଅଧିକ ସିଟ୍ ଜିତିବେ। କିନ୍ତୁ ବର୍ତ୍ତମାନ ଯେଉଁ ଫଳାଫଳ ଆପଣ ଦେଖୁଛନ୍ତି, ଏସ୍ପି ବିଏସ୍ପିକୁ ସେଭଳି ବ୍ୟାପକ ସଫଳତା ସେଠି ମିଳିଲା ନାହିଁ ବା କଂଗ୍ରେସକୁ ମଧ୍ୟ ମିଳିଲା ନାହିଁ। କଂଗ୍ରେସ ପ୍ରିୟଙ୍କା ଗାନ୍ଧୀଙ୍କୁ ମଧ୍ୟ ଶେଷ ମୁହୂର୍ତ୍ତରେ ଦାୟିତ୍ୱ ଦିଆଗଲା ଏବଂ ତାଙ୍କୁ ମଧ୍ୟ ନିର୍ଦ୍ଦିଷ୍ଟ କିଛି କନଷ୍ଟିଚୁଏନ୍ସି ଉପରେ ଫୋକସ୍ କରିବା ପାଇଁ ଯେତେବେଳେ କୁହାଗଲା ତା ମଧ୍ୟ ସେ କରିଲେ, କିନ୍ତୁ ତାର ଫଳାଫଳ ଏଇଆ ହେଲା, ଆପଣ ଦେଖୁଛନ୍ତି ଯେ ରାହୁଲ ଗାନ୍ଧୀ ପଛରେ ଅଛନ୍ତି। ଭାଇଙ୍କ ନିର୍ବାଚନ ମଣ୍ଡଳୀରେ ବଡ଼ ଦାୟିତ୍ୱ ନେଇଥିଲେ ପ୍ରିୟଙ୍କା, ସେଠି ମଧ୍ୟ ଆପଣ ଦେଖିଲେ ଟ୍ରେଲ୍ କରୁଛନ୍ତି ରାହୁଲ ଗାନ୍ଧୀ ଏବଂ ଗୋଟେ ପଟେ ଆଗଉଛନ୍ତି ସ୍ମୃତି ଇରାନୀ। ଅନ୍ୟପଟେ ଦେଖୁଛନ୍ତି ସୋନିଆଙ୍କର ବ୍ୟବଧାନ ମଧ୍ୟ ସେମିତି ଗୋଟେ ବଡ଼ ବ୍ୟବଧାନ ନାହିଁ, ମାନେ ଲକ୍ଷେ କିଛି କମ୍ ନୁହେଁ, କିନ୍ତୁ ସୋନିଆ ଗାନ୍ଧୀ ଯେଉଁ ଫିଗର ହିସାବରେ ଯେଉଁ ବ୍ୟବଧାନ ସେ ପାଇବା କଥା ଏବଂ ଗାନ୍ଧୀ ପରିବାରର ଦାୟାଦ ହିସାବରେ ତାଙ୍କର ଯେଉଁ ଦବଦବା ଦଳର ଯେହେତୁ ସିଏ ହେଉଛନ୍ତି ସର୍ବେ ସର୍ବା, ସେ ଦୃଷ୍ଟିରୁ ସିଏ ଯେତିକି ବ୍ୟବଧାନରେ ଜିତିବା କଥା ସେ ବ୍ୟବଧାନ ମଧ୍ୟ ତାଙ୍କ ପାଖରେ ବର୍ତ୍ତମାନ ନାହିଁ। ତେଣୁ କୁହାଯାଇପାରେ ଯେ କଂଗ୍ରେସ ବି କ୍ଷତି ସହିଲା ଉତ୍ତରପ୍ରଦେଶରେ, ସମାଜବାଦୀ ପାର୍ଟି, ବହୁଜନ ସମାଜବାଦୀ ପାର୍ଟି ଏମାନେ ବି କଂଗ୍ରେସ ସହିତ ନ ଆସିବାରୁ ଏମାନେ ବି କ୍ଷତି ସହିଲେ। ତେଣୁ ଏମାନେ ବି ଅନୁଶୀଳନ କରିବେ ଆଗାମୀ ଦିନରେ ଯେ କଂଗ୍ରେସକୁ ସାଥିରେ ନେଇଥିଲେ ଯଦି କିଛି ଅଧିକ ଲାଭ ହେଇଥାନ୍ତା, ନ ନେଇକି ମଧ୍ୟ କେଉଁ ପ୍ରକାର ସ୍ଥିତିରେ ସେମାନେ ପହଞ୍ଚିଲେ।
ଅନ୍ୟପଟେ ଆସିବା ସିଧାସଳଖ କେରଳର ୱାୟନାଡ ଆସନକୁ, ରାହୁଲ ଗାନ୍ଧୀଙ୍କ ଦ୍ୱିତୀୟ ନିର୍ବାଚନୀ କ୍ଷେତ୍ର। ବର୍ତ୍ତମାନ 2019ର ଯାହା ଥିଲା, କଂଗ୍ରେସର ଅଧ୍ୟକ୍ଷ ରାହୁଲ ଗାନ୍ଧୀ ବର୍ତ୍ତମାନ 12,91,693, ଯାହା ଆପଣ ପୂର୍ବ ଅନୁମାନ କରୁଥିଲେ, ବୋଧହୁଏ କୋଉଠି ନା କୋଉଠି ସନ୍ଦେହ ଥିଲା ଯେ ଆମେଥି ତାଙ୍କ ସପକ୍ଷରେ ଏଥର ଯିବେନି। ଏବଂ ସିପିଆଇର ଯେଉଁ ପିପି ସୁନୀର ଅଛନ୍ତି 4,83,347 ଖଣ୍ଡ ଭୋଟରେ ବର୍ତ୍ତମାନ ଯେଉଁ ଲିଡ୍ ରହୁଛନ୍ତି, କିନ୍ତୁ ପାଖାପାଖି ଏଠି ବଡ଼ ଗ୍ୟାପ୍ ଆସୁଛି, 12,91,693, ଅନ୍ୟପଟେ 4,83,347।
ହଁ, ତେଣୁ ମୁଁ ଯାହା କହୁଥିଲି ମୂଳରୁ ଯେ ଯେତେବେଳେ ଅନ୍ତତଃ ପକ୍ଷେ ସେମାନେ ଆଲୋଚନା କରିଥିବେ, ଗୋଟେ ଏଭଳି ସିଟ୍ ସେମାନେ ବାଛିଥିବେ ଯେଉଁଟାକି କେରଳ ତାଙ୍କ ପାଇଁ ସୁଇଟେବୁଲ୍ ହେଲା, କାରଣ କେରଳରେ ବିଜେପିର ଗ୍ରୋଥ ଏପର୍ଯ୍ୟନ୍ତ ମଧ୍ୟ ହେଇପାରୁନି ଆପଣ ଦେଖୁଥିବେ, ଏବଂ କମ୍ୟୁନିଷ୍ଟମାନଙ୍କର ଗୋଟେ ଅଭେଦ୍ୟ ଦୁର୍ଗ ହେଇକି ରହିଛି ବର୍ତ୍ତମାନ କେରଳ। ତେଣୁ ସେ ଦୃଷ୍ଟିରୁ କୁହାଯାଇପାରେ ଯେ ସେଟା ଗୋଟେ ସୁବିଧାଜନକ ଆସନ ହେଇପାରେ ରାହୁଲ ଗାନ୍ଧୀଙ୍କର, ଏବଂ ରାହୁଲ ଗାନ୍ଧୀଙ୍କର ସର୍ଭେ ନିଶ୍ଚିତ ଭାବରେ ପର୍ସନାଲ ଲେବୁଲରେ ସେ ସର୍ଭେ କରିଥିବେ, ଯେଉଁଥିପାଇଁ କି କେରଳର ସେ ଆସନଟିକୁ ସେ ବାଛିଲେ। ଏବଂ ଯେଉଁ ବ୍ୟବଧାନ ଆପଣ କହୁଛନ୍ତି ଏହା ଏକ ସ୍ୱାଭାବିକ ବ୍ୟବଧାନ, ଜଣେ ନେତାଙ୍କ ପଛରେ ରହିବାର ଆବଶ୍ୟକତା ରହିଛି, କାରଣ ଆଜି ଦିନରେ ରାହୁଲ ଗାନ୍ଧୀ ହେଉଛନ୍ତି କଂଗ୍ରେସର ରାଷ୍ଟ୍ରୀୟ ଅଧ୍ୟକ୍ଷ। ସେ ଦୃଷ୍ଟିରୁ ଚିନ୍ତା କରାଯାଇପାରିବ ଯେ କଂଗ୍ରେସର ସର୍ବୋଚ୍ଚ ନେତା ଯଦି ସେତିକି ବ୍ୟବଧାନରେ ନିର୍ବାଚନ ନ ଜିତୁଛନ୍ତି, ସିଏ ଦଳ ଉପରେ କ'ଣ ଆଫେକ୍ଟ ହୁଏ। ଗୋଟିଏ ପଟେ ଦଳ କ୍ଷତିଗ୍ରସ୍ତ ହେଉଛି, ଅନ୍ୟପଟେ ଯଦି ଦଳର ଶୀର୍ଷ ନେତା ବିଜୟ ଲାଭ କରିକି ପାର୍ଲାମେଣ୍ଟକୁ ନ ଆସୁଛନ୍ତି, ସିଏ ମଧ୍ୟ ତାଙ୍କ ପାଇଁ ଆଉ ଗୋଟିଏ ଘାତକ ସାବ୍ୟସ୍ତ ହେବ। ସେ ଦୃଷ୍ଟିରୁ ରାହୁଲ ଗାନ୍ଧୀ ଗୋଟେ ସେଫ୍ ସିଟ୍ ବୋଲି ଯେଉଁଟା ବିଚାର କରିଛନ୍ତି, ସେ ଦୃଷ୍ଟିରୁ ସେ ସିଫ୍ଟ କରିଛନ୍ତି ଆମେଥିରୁ କେରଳକୁ, ଏବଂ କେରଳରେ ବିଜୟ ଲାଭ ଯଦି ରାହୁଲ ଗାନ୍ଧୀ କରୁଛନ୍ତି, ଏହି ବ୍ୟବଧାନ ରହିଲେ ବିଜୟ ଲାଭ କରିବା ଏକ ପ୍ରକାର ସୁନିଶ୍ଚିତ। ତେଣୁ ଅନ୍ତତଃ ପକ୍ଷେ ରାହୁଲ ଗାନ୍ଧୀ ନିଜର ଆତ୍ମସମ୍ମାନ ବଞ୍ଚେଇ ପାରିବେ ବା ନିଜ ପରିବାରର ଯେଉଁ ପ୍ରକାର ମାନେ ଦାୟିତ୍ୱବୋଧ ତାଙ୍କ ପ୍ରତି ଥିଲା, ପରିବାର ପାଇଁ ଯେତେବେଳେ ସେ ଗୋଟେ ନେତୃତ୍ୱ ମଧ୍ୟ ନେଇଛନ୍ତି, ପାରିବାରିକ ନେତୃତ୍ୱର ଯେତେବେଳେ ସେ ଶିଖରରେ ପହଞ୍ଚିଛନ୍ତି, ଅନ୍ତତଃ ପକ୍ଷେ ସେ ତାଙ୍କର ଆତ୍ମସମ୍ମାନ ବଞ୍ଚାଇବା ଭଳି ଗୋଟିଏ ଉଦ୍ୟମ କରିଛନ୍ତି କେରଳରେ ନିର୍ବାଚନ ଲଢ଼ିବାର ନିଷ୍ପତ୍ତିକୁ ନେଇ।
ଅନ୍ୟପଟେ ଆମେ ଆସିବା ସିଧାସଳଖ ଏବଂ ବିଧାନସଭା ନିର୍ବାଚନ ମଣ୍ଡଳୀକୁ, ଏବଂ ଦେଖିବେ ଆପଣ ଏବଂ ଯେଉଁ କେନ୍ଦ୍ରାପଡ଼ା ଲୋକସଭା ନିର୍ବାଚନ ମଣ୍ଡଳୀକୁ ପ୍ରଥମେ ଦେଖିବା, ତାପରେ ଯାହା 19 ରାଉଣ୍ଡ ବର୍ତ୍ତମାନ ସୁଦ୍ଧା ଗଣତି ଚାଲିଛି ଦୁର୍ଗା ମାଧବ, ସେଥିରେ ବର୍ତ୍ତମାନ ଯାହା ଗଣତି ସୂଚନା ଆସି ପହଞ୍ଚୁଛି, ଅନୁଭବ ମହାନ୍ତିଙ୍କୁ 1,28,429 ଖଣ୍ଡ ଭୋଟ, ବୈଜୟନ୍ତ ପଣ୍ଡାଙ୍କୁ 88,172 ଏବଂ ଯାହା ମାର୍ଜିନ୍ ରହିଛି ତାହା ଦେଖୁଛନ୍ତି ଆପଣ 40,257ର ପାର୍ଥକ୍ୟ ରହୁଛି।
ଏ ମାର୍ଜିନ୍ ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ଅଛି, ଯଦି ଆମେ ଦେଖିବା ବର୍ତ୍ତମାନ ସମୟକୁ ପାଖାପାଖି 4ଟା, ତେଣୁ ଏଇ ପ୍ରକାର ବ୍ୟବଧାନ ଯଦି ଆଗକୁ ବଢ଼େ ବା ଏଇ ମାର୍ଜିନ୍କୁ ନେଇକି ଯଦି ଆମେ ଆଗକୁ ଆଲୋଚନା କରନ୍ତି, ତେଣୁ ଏତେ 40-50 ହଜାର ମାର୍ଜିନ୍କୁ କ୍ରସ୍ କଲା ଭଳିଆ ମୋତେ କାହିଁ ଲାଗୁନି ଆଉ ସିଚୁଏସନ୍ ସେଭଳି କିଛି ହେଇପାରେ ବା ସେ ପ୍ରକାର ଗୋଟେ ସୁଯୋଗ ରହିପାରେ ବିଜେପି ପ୍ରାର୍ଥୀ ବୈଜୟନ୍ତ ପଣ୍ଡାଙ୍କ କ୍ଷେତ୍ରରେ। ଏବଂ ଏ ଆକଳନ ବା ଏ ପୂର୍ବାନୁମାନ ମଧ୍ୟ କରାଯାଉଥିଲା। ମୁଁ ବାରମ୍ବାର କହିଛି ଯେ କେନ୍ଦ୍ରାପଡ଼ା ରାଜନୈତିକ ଦୃଷ୍ଟିକୋଣରୁ ଏକ ଗୁରୁତ୍ୱପୂର୍ଣ୍ଣ ଆସନ ବା ମର୍ଯ୍ୟାଦାପୂର୍ଣ୍ଣ ଆସନ ବିଜୁ ଜନତା ଦଳ ପାଇଁ। ଏଇଥିପାଇଁ ଏଥର ବିଜୁ ଜନତା ଦଳର ଲଢ଼େଇ ହେଉଛି ବିଜୁ ଜନତା ଦଳର ଯିଏ ପୂର୍ବରୁ ସାଂସଦ ରହିଛନ୍ତି, ଦୁଇ ଦୁଇଥର ଯାହାଙ୍କୁ ରାଜ୍ୟସଭା ଏବଂ ଲୋକସଭା ପ୍ରତିନିଧିତ୍ୱ କରିବାର ସୁଯୋଗ ବିଜେଡି ଦେଇଥିଲା ଏବଂ ବିଜୁ ଜନତା ଦଳରୁ ବିଦା ହେବା ପରେ ସେ ଯେଭଳି ଭାବରେ ନିଜର କୌଶଳ ଆପଣେଇଥିଲେ, ଭାରତୀୟ ଜନତା ପାର୍ଟିକୁ ଯାଇଥିଲେ, ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱଙ୍କୁ ସେଠିକି ଆଣିଥିଲେ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଆଣିକି ସଭା କରିଥିଲେ ଏବଂ ବଡ଼ ବଡ଼ ନେତା ଯେଉଁମାନେ କେନ୍ଦ୍ରମନ୍ତ୍ରୀ ରହିଛନ୍ତି, ପୀୟୁଷ ଗୋଏଲଙ୍କ ଭଳି ବ୍ୟକ୍ତିତ୍ୱଙ୍କୁ ମଧ୍ୟ ସେ ଆଣିକି ସେଠି ସଭା କରିଥିଲେ ଏବଂ ଏତେ ଉଦ୍ୟମ କରିଥିଲେ ଏବଂ ବ୍ୟାପକ ଭାବରେ ବନ୍ଦୋବସ୍ତ କରିଥିଲେ, ଇଲେକ୍ସନ ଇଞ୍ଜିନିୟରିଂ ମଧ୍ୟ ସେ କରିଥିଲେ, କର୍ପୋରେଟ୍ ଢାଞ୍ଚାରେ ନିର୍ବାଚନକୁ ପରିଚାଳନା କରିବାର ଚେଷ୍ଟା କରିଥିଲେ। ସେ ଦୃଷ୍ଟିରୁ ହୁଏତ ବ୍ୟବଧାନ କମିଥାଇପାରେ, କିନ୍ତୁ ଏ ବ୍ୟବଧାନ ଗୋଟେ ମାନେ ସୂଚିତ କରୁଛି ଆଗାମୀ ସମୟରେ ଯଦି ଏଇ ବ୍ୟବଧାନ ଜାରି ରହେ ଏବଂ ଯେଉଁ ସମୟରେ ଆମେ ପହଞ୍ଚିଲେଣି, ବୋଧହୁଏ ଆଉ କିଛି ଗୋଟେ ବଡ଼ ଫରକ ହେଲା ଭଳି ଲାଗୁନି ଏବଂ କେନ୍ଦ୍ରାପଡ଼ା ଆସନ ବିଜୁ ଜନତା ଦଳ ହାତକୁ ଯିବାର ବଡ଼ ସଂକେତ ଆସୁଛି।